କଥା ଟିକେ ଅଲଗା।
ଭାଇ, କେବେ ଇଚ୍ଛା ହେଇନି ଯେ ମୁଁ ଅଭିନେତା ନ ହେଇ ଯାତ୍ରାରେ ସିଙ୍ଗରଟେ ହେଇଥାନ୍ତି?
ମୁଁ ଆସିଥିଲି ସିଙ୍ଗର ହେବା ପାଇଁ। ମୁଁ ହେଇଗଲି ଆର୍ଟିଷ୍ଟ। हमें तुमसे प्यार कितना ये हम नहीं जानते। ବାପା ମରି ଘରେ ପଡ଼ିଛି, ପିଲା ଯାତ୍ରା କରୁଛି ଏଠି। କୋଉ ଦର୍ଶକଙ୍କର ଧୈର୍ଯ୍ୟ ହବ? ଥରେ ବୁଝିବାକୁ ଚେଷ୍ଟା କରନ୍ତୁ କଳାକାରଙ୍କର ଜୀବନ।
କୋଉ ବିଭାଗର କୁ ଆଜି ପର୍ଯ୍ୟନ୍ତ ଉପେକ୍ଷିତ, ଏଇ ଡିପାର୍ଟମେଣ୍ଟକୁ ଆଉ ଟିକେ ଗୁରୁତ୍ୱ ଦିଆଯିବା ଦରକାର?
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ସିଏ ନ ଖାଇଲେ, ଲେବର ନ ଖାଇଲେ କିଏ ବୁଝିବ ସେ କଥା? ବର୍ଷା ହେଉଥିବ, ଟ୍ରକରୁ ଜିନିଷ ଅନଲୋଡ଼ କରିକି ଆଣି ଟେଣ୍ଟ ଭିତରେ ପୂରେଇ ବାନ୍ଧିବା, ଠିକ୍ ଟାଇମ୍ରେ କାମ ଦେବା ପେଣ୍ଡାଲମାନଙ୍କୁ। ରାତି 11:30 12ଟା ବେଳେ ପେଣ୍ଡାଲରେ କଳାକାର ଚଢ଼ିବେ, ସେମାନେ ଜଗିଥାନ୍ତି। ଗୋଟେ ନାଟକ ସେଇଦିନ ଭଲ ହେବ ଯେଉଁଦିନ ସବୁ କଳାକାରକୁ ସମାନ ଭାବରେ ରୋଲ୍ ବଣ୍ଟା ହେବ।
କଳାକାରମାନେ ଯାଉଛନ୍ତି ନୂଆ ସିନେମା ଜଗତରୁ, ସିରିଏଲ ଜଗତରୁ, କ'ଣ ଆପଣଙ୍କ ଅନୁଭୂତି ସେ ବିଷୟରେ କହୁଛି?
କିଛି ନାହିଁ। ଏ ବର୍ଷ ଯାଇଥିଲେ ସୂର୍ଯ୍ୟ ମନ୍ଦିର, ଆପଣମାନଙ୍କର ଉଦାହରଣ ଅଛି। ତିନୋଟି ବହିରେ ରୋଲ୍ କରୁଥିଲେ, ତିନୋଟି ବହିରେ କାଟି ଦେଇକି ଏଇନା ତାକୁ ବିଦା କରିବା ପରିସ୍ଥିତିରେ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାର ଆଉ ଗୋଟେ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣ ସୁଦୀପ୍ତ। ଆଜି ଆମ ସହିତ କଥା ଟିକେ ଅଲଗାରେ ଯିଏ ଟିକେ ଅଲଗା କଥା ହେବା ପାଇଁ ଅଛନ୍ତି, ଆପଣ ତାଙ୍କୁ ଅଲଗା ଅଲଗା ଅନ୍ଦାଜରେ ଯାତ୍ରା ମଞ୍ଚରେ ଅନେକ ଥର ଦେଖିଛନ୍ତି। ନାୟକରୁ ଚରିତ୍ର ଅଭିନେତା ପର୍ଯ୍ୟନ୍ତ, ଖଳନାୟକରୁ ଅନ୍ୟାନ୍ୟ ଭୂମିକା ପର୍ଯ୍ୟନ୍ତ ସବୁଠି ତାଙ୍କର ଦବଦବା ଅଛି। ତାଙ୍କ ନାଁ ସହିତ ଯେଉଁ ସାଙ୍ଗିଆ ଅଛି, ସେ ନାଁ ଓଡ଼ିଶା ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧ। ସେ ଦୀପକ ବୋଷ, ଆମ ସମସ୍ତଙ୍କ ପ୍ରିୟ ଦୀପୁ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ।
ଆଜ୍ଞା।
ପାର୍ଟି ଆରମ୍ଭ ହେଇଗଲାଣି, ଯାତ୍ରା ଚାଲିଲାଣି। ଏ ବର୍ଷ ଯେଉଁ ଚରିତ୍ର ମିଳିଛି, ଖୁସି ଅଛନ୍ତି ନା ଆଉ ଟିକେ କ'ଣ ଭଲ ହେଇଥାନ୍ତା?
ନାଟକ ଅନୁଯାୟୀ ମୋତେ ରୋଲ୍ ଦିଆଯାଇଛି, ମୋ ବୟସ ଅନୁଯାୟୀ ରୋଲ୍ ଦିଆଯାଇଛି। ତେଣୁକରି ଯଦିଓ ସେ କ୍ୟାରେକ୍ଟର ଗୁଡ଼ା କ୍ୟାରେକ୍ଟର ଭଲ ମିଳିଛି, କିନ୍ତୁ ସେଭଳି ଇମ୍ପୋର୍ଟାନ୍ସ ଟିକେ କମ୍ ଅଛି। ତଥାପି ମୁଁ ଚଳିବ।
ଆପଣ ଆରମ୍ଭ କରିବି ଆପଣଙ୍କ ଆରମ୍ଭ ଦିନରୁ, ଯାତ୍ରାକୁ ଆସିବା ଆଜି କେତେ ବର୍ଷ ହେଲା ଆପଣଙ୍କର?
25 ଇୟର୍ସ।
25 ବର୍ଷ ହେଇଗଲା।
25 ବର୍ଷ।
ଘର କୋଉଠି ଭାଇ ଆପଣଙ୍କର?
ଘର କେନ୍ଦ୍ରାପଡ଼ା, ଇନ୍ଦୁପୁର।
କେନ୍ଦ୍ରାପଡ଼ା ଇନ୍ଦୁପୁର। କେମିତି ଯାତ୍ରାକୁ ଆସିବା ପାଇଁ ମନ ହେଲା? ଆଉ କୋଉ ବୃତ୍ତିକୁ ନ ଯାଇ ଯାତ୍ରାକୁ କେମିତି କ'ଣ, କାହା ପାଇଁ ଆକୃଷ୍ଟ ହେଲେ, କାହା ପାଇଁ ଯାତ୍ରାକୁ?
ଯାତ୍ରା ଆମ ଇନ୍ଦୁପୁର ବାରୁଣୀ ମେଳାରେ ଗୋଟେ ବଡ଼ ଯାତ୍ରା ପେଣ୍ଡାଲ, ଓଡ଼ିଶାର ସବୁ ପ୍ରତିଷ୍ଠିତ ପାର୍ଟି ସେଠି ଯାତ୍ରା କରନ୍ତି। ତେଣୁ ଛୋଟବେଳୁ ଯାତ୍ରା ଦେଖିବାର ସଉକ ବହୁତ ଥିଲା, ନାଟକ ଦେଖିବାର ବହୁତ ସଉକ ଥିଲା। ମୁଁ ଯାତ୍ରା ଦେଖେ ସବୁବେଳେ। ଆମରି ଘର ପାଖ ପେଣ୍ଡାଲ, ଘର ପେଣ୍ଡାଲ ଜାଣିକି ଆମ ଗାଁ ପେଣ୍ଡାଲ। ତେଣୁକରି 4-5 ଦିନ କି 8 ଦିନ ଧରି ଯାତ୍ରା ହୁଏ। ଦୁଇ ଦୁଇଟା ପାର୍ଟି କରନ୍ତି, ତିନି ତିନିଟା ପାର୍ଟି କରନ୍ତି, ଚାରିଟା ବି ଆସିଛନ୍ତି, କରିଛନ୍ତି। ତେଣୁ ଯାତ୍ରା ଦେଖି ଦେଖି ଗୋଟେ ମାନେ ଯାତ୍ରା ପ୍ରତି ଗୋଟେ ଦୁର୍ବଳତା ଆସିଗଲା। ତାର ବି ଗୋଟେ କାରଣ ଅଛି। କାରଣ ମୁଁ ଛୋଟବେଳେ ମୁଁ ଗୀତ ଗାଉଥିଲି, ଅପ୍ ଟୁ ଏପର୍ଯ୍ୟନ୍ତ ବି ଗୀତ ଗାଉଛି। ମାନେ ମୋର ହବି ହେଉଛି ଗୀତ ଗାଇବା।
ନାଇଁ, ଗାୟକରୁ ନାୟକ ଯାଏ ଯୋଉ ଯାତ୍ରା, ତାକୁ ତ ଶୁଣିବି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ କହିସାରିଛନ୍ତି, ଗୋଟେ ଅଭିନେତାର ଗୀତ ଶୁଣିବାକୁ ଦର୍ଶକମାନେ ଭାରି ପସନ୍ଦ କରନ୍ତି। ଦୀପ ଭାଇଙ୍କର ଯେହେତୁ କହିଛନ୍ତି ଗୀତ ମୁଁ ସବୁଦିନେ ଗାଏ, ତାର ଆଉ କହିବା ଆବଶ୍ୟକ ନାହିଁ, ସମଝଦାରକୁ ଇଶାରା କାଫି ହେ। ସେଇ ଇଚ୍ଛାଟା ଆଜି କ୍ୟାମେରା ସାମ୍ନାରେ ଦର୍ଶକମାନେ ଟିକେ ଦେଖିବେ। ଆପଣଙ୍କ ପାଇଁ ତ ଅନେକ ଗାୟକ ବ୍ୟାକଡ୍ରପରେ ଅନେକ ଥର ଗାଇଛନ୍ତି ଆପଣ ନାୟକ ହେଲା ବେଳେ। ଆପଣ ଆଜି ଗୋଟେ ଆପଣଙ୍କ ପସନ୍ଦର ଗୀତ।
ତଥାପି ଏ ବେସୁରା ସୁରରେ ଆଉ ଗୋଟେ ଟିକେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ମୁଁ ଗୀତ ଗାଏ, ତେଣୁ ତଥାପି ଛୋଟିଆ ଗୀତଟେ ଗୋଟେ ପଦ ଗାଉଛି। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना।
ଓହ, ଚମତ୍କାର। ବେସୁରା ସୁର ନୁହେଁ, ବହୁତ ସୁରିଲା ସ୍ୱର। ଆକ୍ଚୁଆଲି ପାରିଲା ଲୋକ କେବେ ନିଜର ପରିଚୟ ଦିଅନ୍ତି ନାହିଁ, ତାଙ୍କର କାମ ହିଁ ତାଙ୍କୁ ପରିଚୟ ଦିଏ ଆଉ ଜଣା ପଡ଼ାଯାଏ ଘଟଣା କ'ଣ। ଭାଇ, କେବେ ଇଚ୍ଛା ହେଇନି ଯେ ମୁଁ ଅଭିନେତା ନ ହେଇ ଯାତ୍ରାରେ ସିଙ୍ଗରଟେ ହେଇଥାନ୍ତି କିମ୍ବା ଗୀତ ଗାଇଥାନ୍ତି?
ମୁଁ ଆସିଥିଲି ସିଙ୍ଗର ହେବା ପାଇଁ। ମୁଁ ହେଇଗଲି ଆର୍ଟିଷ୍ଟ। ମୁଁ ଏମ୍ ନେଇକି ଆସିଥିଲି ଯାତ୍ରା ପେଟରେ ମେଲୋଡ଼ି ସିଙ୍ଗର ହେବି।
କେମିତି କ'ଣ ସେ କାହାଣୀ ଥିଲା, ଯୋଉ ଆପଣ କୋଉ ମସିହାରେ ଯାତ୍ରାକୁ ଏଣ୍ଟ୍ରି କହୁଥିଲେ?
ମୁଁ 2000 ମସିହାରେ ଜଷ୍ଟ ମହାବାତ୍ୟା ପରେ ଏଣ୍ଟ୍ରି କଲି। ରୁକ୍ମିଣୀ ଗଣନାଟ୍ୟରେ।
ସେ ମାଲିକ ମୋତେ କେବେ ନେବା ପାଇଁ ରାଜି ନୁହଁ, କିନ୍ତୁ ମୁଁ ଜବରଦସ୍ତି ଯାଇ ତାଙ୍କ ରିହର୍ସାଲ୍, ମୁଁ ବୁକ୍ ହେଇନଥିଲି। ମୁଁ ସେମିତି ବୁଲି ବୁଲି ପଳେଇଥିଲି ତାଙ୍କ ଯାତ୍ରା ଆଖଡ଼ାକୁ, ଯେଉଁଠି ଜାରକାରେ ହେଉଥିଲା। ବାବୁଲି ବାବୁ ବୋଲି ଜଣେ ଭିଲିଆନ ସେତେବେଳେ କରୁଥିଲେ, ସିଏ ମୋତେ ଆସୁରାନ୍ସ ଦେଇଥିଲେ ଯେ ମୁଁ ତୋତେ ଯାତ୍ରା ପାଟିରେ ପୁରେଇ ଦେବି। ତାକୁ ଲକ୍ଷ୍ୟ କରି ମୁଁ ଯାଇଥିଲି। ସିଏ ବି ଶେଷରେ ତାଙ୍କ କଥା ରଖିଲେ, ମୋତେ ମାଲିକକୁ ବହୁତ ରିକ୍ୱେଷ୍ଟ କରି ମୋତେ ରଖିଲେ। ଏଇ କଣ୍ଡିସନରେ ରଖିଲେ, ପିଲା ହିରୋ ଯଦି କରିବ, ରୋଲ୍ କରିବ ଯଦି ରହିବ, କିନ୍ତୁ ମୁଁ ଯାଇଛି ଗୀତ ଗାଇବା ପାଇଁ। ମୋର
ଗୀତ ପାଇଁ କାହିଁ ରାଜି ହେଲେନି?
କହିଲେ ଆମର ସିଙ୍ଗର ଅଛନ୍ତି, ଆମେ ବୁକ୍ କରୁଛୁ ସିଙ୍ଗରମାନଙ୍କୁ, ତମେ କ'ଣ ଗାଇବ କ'ଣ ନାହିଁ, ଯାତ୍ରା ପାର୍ଟି ନୂଆ, ତମେ ଅଭିନୟ ଯଦି କରିବ। ବୋଧହୁଏ ସେମାନେ ମୋତେ ବାହାର କରିଦେବା ପାଇଁ ଯେ କି ଯିଏ ସିଙ୍ଗର ସିଏ କେମିତି ଅଭିନୟ କାହିଁକି କେମିତି କରିପାରିବ, ତେଣୁ ବୋଧହୁଏ ସେମାନେ ଗୋଟେ ବିଦା କରିଦେବା ପାଇଁ ଗୋଟେ ଆଳ ଦେଲେ ଯେ ତମେ ଯଦି, ମୋର ଫିଗର ବି ସେତେବେଳେ ଟିକେ ଥିଲା, ହିରୋ ଫିଗର, ମୁଁ ବାଧ୍ୟ ହେଲି ରୋଲ୍ କରିବା ପାଇଁ। ମୁଁ କହିଲି ହଁ କରିବି, ଆଉ ଯାତ୍ରା ପାର୍ଟିରେ ରହିବାର ଅଛି। ମୁଁ ମୋତେ ଦେଲେ ଯେମିତି କହିବା ପାଇଁ, ପ୍ରମ୍ପଟିଂ କଲେ, ମୁଁ କଲି। ତାଙ୍କର ପରିଚାଳକ ଥିଲେ ଆମର ଗିରୀଶ ବଳ ବୋଲି, ସିଏ କହିଲେ ନା ଇଏ ପାରିବ, ଏ ପିଲା ପାରିବ, ରୋଲ୍ କରିପାରିବ। ତା ପରଦିନ ମୋତେ ରଖାଗଲା, କ'ଣ ଗୀତ ଗାଇ ଜାଣିଛ ଦେଖିବା। ତାପରେ ସିଲେକ୍ସନ୍ ଯେ ଇଏ ରୋଲ୍ କରିପାରିବ, ତେଣୁ ତୁମେ କ'ଣ ଗୀତ ଗାଅ। ମୁଁ ଗୀତ ଗାଇଥିଲି ଲଡ଼ିଆରେ ଲାଗିଯାଉ କଥା, ଫାଷ୍ଟ କୁମାର ସାନୁ ସେତେବେଳେ ହିଟ୍ ହେଇଥିଲା, ପ୍ଲସ୍ ବାଟରେ ଚାଲୁ ଚାଲୁ ଆଧୁନିକ ଭିତରେ ଗୋଟେ ଗୀତ। ମୁଁ ଯେତେବେଳେ ମ୍ୟୁଜିକ୍ କ୍ଲାସ୍ରେ ଗୀତ କରୁଥିଲି, ପ୍ରାୟ ସେତେବେଳେ ରାତି ମୋର ମନେ ପଡ଼ୁଛି 9:30, 9:30 ହେବ। ଆମର ଅଭିନୟ ଅଲଗା ଜାଗାରେ ରିହର୍ସାଲ୍ ହୁଏ, ମ୍ୟୁଜିକ୍ ଅଲଗା ଜାଗାରେ, ଡ୍ୟାନ୍ସ ଅଲଗା ଜାଗାରେ ହୁଏ। ମୋ ଗୀତଟି ଶୁଭିଥିଲା ସେ ରିହର୍ସାଲ୍ ପାଖକୁ ଅଭିନେତାମାନେ ସବୁ ପଳେଇ ଆସିଥିଲେ ଯେ ଗୀତ କିଏ ଗାଉଛି, ଇଏ ସିଙ୍ଗର ତ ଆମର ନୁହନ୍ତି, ଇଏ ସବୁ ମୋତେ କିଏ ଜାଣିନାହାନ୍ତି ନା। ସେମାନେ ଆସି ଦେଖିଲେ ଚାରିପଟେ। ମୁଁ ଗୀତ ସାରିଲା ବେଳକୁ ସେ ମ୍ୟୁଜିକ୍ କ୍ଲାସ୍ ଚାରିପଟ ରୁମ୍ ଭିତର ବାହାର ସବୁ ଭର୍ତ୍ତି କଳାକାର ଲୋକ। ଆମର ସ୍ୱର୍ଗତ କାଶ୍ୟପ ଅକ୍ଷୟ ମହାନ୍ତି ଚାଲିଗଲେଣି, ସିଏ ବି ବସି ସେ ଗୀତ ଶୁଣୁଥିଲେ। ନୀର ବେହେରା ସେ ମାଲିକ ନାଁ ଥିଲେ ରୁକ୍ମିଣୀ ଗଣନାଟ୍ୟର, ନୀର ବାବୁ, ସିଏ କହିଲେ ଯେ କ'ଣ କରିବା ଅକ୍ଷୟ ବାବୁ, ଅକ୍ଷୟ ସାର୍ କୁହନ୍ତୁ। ସେ ବର୍ଷ ଆମର ନାଟକ ହେଉଥିଲା ଚଣ୍ଡିଖୋଲ ଝିଅ ଫାଣ୍ଡି ଛକରେ, ନୂଆ ନାଟକ ଗୋଟେ ଥିଲା। କହିଲା ରଖିଦେ ଲାଭରେ ରହିବୁ। ଆମ ମାଲିକକୁ କହିଲେ, କାଶ୍ୟପ ଅକ୍ଷୟ ମହାନ୍ତି ଚାଲିଗଲେ ସ୍ୱର୍ଗ, ଇଏ ଭଲ କରିବ। ତାପରେ ମୋତେ ଫେର ଗୋଟେ ଜାଗାରେ କାଟିବା ପାଇଁ ଚେଷ୍ଟା କଲେ, କହିଲେ ତୁମେ ଆଙ୍କରିଂ କରିପାରିବ, ଆମର ଆଙ୍କରର ନାହାନ୍ତି। ମୁଁ ସେତେବେଳେ ଆଙ୍କରିଂ ମେଲୋଡ଼ିରେ କରୁଥିଲି, କଲେଜରେ କରୁଥିଲି, ଗୀତ ପ୍ରୋଗ୍ରାମ୍ ହେଲେ ସବୁ କରୁଥିଲି। ମୁଁ କହିଲି ହଁ କରିବି ଆଙ୍କରିଂ। ଯେତେବେଳେ ଆଙ୍କରିଂ କଲି, କହିଲେ ସେମାନେ ଇଏ ଭଲ ଆଙ୍କରିଂ କରିବ, ବୟସ ଅଛି, ଗୀତ ଗାଉଛି, ରୋଲ୍ ବି କରିପାରିବ। ତେଣୁକରି ସେ ମାଲିକ ଆଉ ଉପାୟ ପାଇଲନି ବାହାର କରିବେ କେଉଁଥିରେ। ଥାଉ ଟଙ୍କା, ମୁଁ 1000 ଟଙ୍କା ମାସକୁ ମୋର ଦରମା ସେତେବେଳେ, 10,000 ଟଙ୍କା 10 ମାସରେ ମୁଁ ପାଇଥିଲି। ଘରୁ ନେଇ ପଇସା ଖର୍ଚ୍ଚ କରୁଥିଲି। ଏହି ମୋର ଯାତ୍ରା ଲାଇଫ୍ ଷ୍ଟାର୍ଟ।
ମାନେ ଯାତ୍ରା ପାର୍ଟିରେ କାମ କଲେ ପଇସା ଘରୁ ଆଣି ଖର୍ଚ୍ଚ କରନ୍ତି?
ମୋତେ ସେତେବେଳେ ମାସକୁ 1000 ଟଙ୍କା ଦେଉଥିଲେ। କେଉଁ ମାସରେ ଦେଇପାରନ୍ତି, କେଉଁ ମାସରେ ଦେଇପାରନ୍ତି, 5-7 ହଜାର ଟଙ୍କା ପାଇଥିବି।
ଏମିତି କେତେ ବର୍ଷ ସେଠି କଟେଇଲେ?
3 ବର୍ଷ କଟେଇଲି। ସେକେଣ୍ଡ ବର୍ଷ ମୋ ଦରମା ହେଲା 15,000 ମାସକୁ।
5,000?
ବର୍ଷକୁ।
ବର୍ଷକୁ।
ବର୍ଷକୁ 15,000। ଥାର୍ଡ଼ ଇୟର୍ ହେଲା 45,000। ରୋଲ୍ ବି କରୁଥାଏ ନା। ଚତୁର୍ଥ ବର୍ଷ ମୁଁ ତ୍ରିନାଥ ବୁକ୍ ହେଲି। ନୟନାଚାର୍ଯ୍ୟ, ସେ ନନୀ ଭାଇନା, ସେ ଖଣ୍ଡଗିରିରେ ମୋତେ ଦେଖିଲେ ରୁକ୍ମିଣୀ ଗଣନାଟ୍ୟରେ। ସିଏ ସେଠୁ ଖବର ପଠେଇଲେ, ପିଲାଟାର କ୍ୱାଲିଟି ଅଛି, କରିପାରିବ ରୋଲ୍, ଭଲ କରୁଛି, ଲମ୍ବା ଚଉଡ଼ା ଅଛି, ଦେଖିବାକୁ ବି ଠିକ୍ ଠାକ୍, ଡକାଯାଉ ତାଙ୍କୁ। ମୁକ୍ତିକାନ୍ତ ନାୟକ ଡିରେକ୍ଟର, ସିଏ ବସିଥିଲେ। ସିଏ ଆସି ଦେଖିଥିଲେ, କହିଲେ ପିଲାଟିକି ଡକାଯାଉ। ମୋତେ ଡକାଗଲା ସେଠିକି, ତମେ ଆମ ପାର୍ଟିରେ ରହିବ। ମୁଁ ସେତେବେଳେ ଶୁଣିଥିଲି ନନୀ ଭାଇନା ଟିକେ ଗାଳି ଗୁଲଜ କରନ୍ତି, ଡରନ୍ତି ବହୁତ ତାଙ୍କୁ। ମୁଁ କହିଲି ନା, ଏଡ଼େ ବଡ଼ ପାର୍ଟିକି ମୁଁ ଏପର୍ଯ୍ୟନ୍ତ ମୋ ଷ୍ଟାଣ୍ଡାର୍ଡ଼ ହେଇନି ଆସିବା। କହିଲା ନା, ତୁମର ହେବ, ତୁମେ କରିବ, ଚେଷ୍ଟା କଲେ କରିପାରିବ। ମୁଁ ଗାଳି ଗୁଲଜ କରନ୍ତି ଆପଣ, ମୁଁ ସେ ପିଲା ନୁହଁ ସେ ଗାଳି ଗୁଲଜ ଖାଇବି, ପାଠଶାଠ ପଢ଼ିଛି ମୁଁ, ଛୋଟ ପାର୍ଟି ଠିକ୍ ଅଛି। ନା ନା, କିଛି କୁହାହେବନି, ତୁମକୁ ତିଆରି କରାଯିବ। ତାପରେ ମୁଁ ଆସିଥିଲି ନାଟକ ନାଟ ସେଇଠୁ ଆଉ ପଛକୁ ବୁଲିକି ଅନେଇନି।
ତ୍ରିନାଥରେ 8 ବର୍ଷ, ପାର୍ବତୀରେ 2 ବର୍ଷ, ଓମ୍ ଶ୍ରୀରେ 2 ବର୍ଷ, ଗୌରୀ, ଧଉଳି, ସୂର୍ଯ୍ୟ ମନ୍ଦିର।
ପ୍ରଥମରୁ 3 ବର୍ଷ ଗଲା ରୁକ୍ମିଣୀ ଗଣନାଟ୍ୟ।
ରୁକ୍ମିଣୀ।
ତାପରେ ତ୍ରିନାଥକୁ ଆପଣ ଚାଲିଗଲେ।
ତ୍ରିନାଥରେ।
ସେତେବେଳେ ଯେତେବେଳେ ରୁକ୍ମିଣୀ ଥିଲା ତ ଦରମା ଥିଲା 45,000, 2 ମାସ 2003 ମସିହାରେ।
ମୁଁ ପୁଣି ଯେତେବେଳେ 2003 ମସିହାରେ ଯେତେବେଳେ ଆସି ତ୍ରିନାଥରେ ଯୋଗ ଦେଲି, ଦରମା 40,000 ହେଲା।
5 କମିଗଲା।
ହଁ, ଭାଇନା କହିଥିଲେ, ନନୀ ଭାଇନା କହିଥିଲେ, ଏ 40,000 5 ପଇସା ବୁଡ଼ିବନି, ମୋର ଲୋକ ନହେଲେ ବି ଚେୟାର ଯାତ୍ରା ଦେଖିଲେ ବି ପଇସା ମିଳିବ। 5,000 କମିଯିବ ବରଂ ମୁଁ ଯାତ୍ରା 40,000 ରହିଥିଲି। ସେକେଣ୍ଡ ବର୍ଷ 45,000 ହେଲା ତ୍ରିନାଥରେ। ଥାର୍ଡ଼ ଇୟର ଲକ୍ଷ ହେଲା। ଯେଉଁ ବର୍ଷ ସୋମନାଥ ପୃଥିବୀ ଅପେରା ହେଲା, ଯାତ୍ରା ମାଲିକ ମହାସଂଘ ହେଲା, କଳାକାର ମହାସଂଘ ହେଲା। ସେ ଯେତେବେଳେ ଦୁଇଟା ନୂଆ ପାର୍ଟି କଳାକାର ମହାସଂଘ ତରଫରୁ ହେଲା, ସେତେବେଳେ ସିଚୁଏସନ୍ ହେଇଥିଲା ଯେ ଆମେ ଦରମା ବଢ଼େଇବୁନୁ କଳାକାରମାନଙ୍କର, ଆମେ ଯେଉଁ ଆମକୁ ନ ପଚାରି କଳାକାରମାନେ ଅନ୍ୟ ପାର୍ଟିକି ଏ ମାଲିକ କ୍ଲିୟରାନ୍ସ ନଦେଲା ପର୍ଯ୍ୟନ୍ତ ଅନ୍ୟ ପାର୍ଟି ମାଲିକ ରଖିପାରିବେନି।
ସେତେବେଳେ ସେ କ'ଣ ସିଚୁଏସନ୍ ଥିଲା ସେ ଘଟଣା?
ସବୁ ମାଲିକ କଥା ହେଇଥିଲେ, ଆମେ ଦରମା ଦେବାନି, ଏତେ ଦରମା ଦେବାନି, କମ୍ କମ୍ ଦରମା ଦେବା। କଳାକାରମାନେ ଯେଉଁ ଗୋଟେ ବର୍ଷରେ ଡେଙ୍ଗି ପଳାଉଛନ୍ତି, ଆଗେ କଟକଣା ଥିଲା ଯେ କି ଯାଇପାରିବନି, ମୁଁ ନ ଛାଡ଼ିଲେ ଆପଣ ରଖିପାରିବେନି। ସେଇ ସିଷ୍ଟମ୍ ଥିଲା। ଯଦି ମୁଁ କ୍ଲିୟରାନ୍ସ ଦିଏ, ମୁଁ ଦୀପକ ବୋଷକୁ ଛାଡ଼ିଦେଲି, ଆପଣ ରଖନ୍ତୁ, ତାହେଲେ ସେଇଟା ଆପଣ ଦେଖିବେ, ରଖିବେ। ଫେର ତା ଦେହରେ ପଚାରିବ କାହିଁକି ଆପଣ ସେଠି ଛାଡ଼ିଲେ, କ'ଣଟା ଅସୁବିଧା ହେଲା। ଯଦି ଆପଣଙ୍କୁ ମାଲିକ ନ ଛାଡ଼ିବାର ଥିବ, ଆପଣ ଜବରଦସ୍ତ ଯିବେ, ଏଠି ସେ ଦେଇଦେବେ କ୍ଲିୟରାନ୍ସ, ସେପଟେ କହିବେ ମୁଁ ତାକୁ ଛାଡ଼ିନି, ଗୋଟେ ଅଧିକା ପଇସା। ଯଦି ଆପଣ 10,000 ମାସକୁ ପାଉଥିଲେ ବି ସିଏ କହିବେ ମୁଁ 7,000 ଦେଉଥିଲି। ଏମିତି ବି କରୁଥିଲେ। ତେଣୁକରି ବଡ଼ ବଡ଼ କଳାକାର ଛାଡ଼ିଦେଲେ କିଛି କଳାକାର। ସେତିକିବେଳେ ମୋତେ ସୁଯୋଗ ମିଳିଗଲା ତ୍ରିନାଥରେ ଆଜ୍ ଏ ହିରୋ। ଥାର୍ଡ଼ ଇୟରରେ ମୁଁ ଯାତ୍ରା ତ୍ରିନାଥରେ ହିରୋ କଲି। ଯେତେବେଳେ ଆମ ଚଗନାଇ ସେତିକିବେଳେ ହିଁ ଷ୍ଟାର୍ଟ କଲେ, ତା ପର ବର୍ଷ ବର୍ଷାରାଣୀର ଭିଜା ଅଢ଼ୁଲର କମେଡ଼ି ରୋଲ୍, ତାଙ୍କର ବି ସେଠି ନୂଆ ଜନ୍ମ ହେଲା। ମୁଁ ବି ସେତେବେଳେ
ଆପଣଙ୍କ ସେତେବେଳେ ଯୋଉ କଳାକାର ସଂଘ, ମାଲିକ ସଂଘ ଯୋଉ ଅଲଗା ଅଲଗା ହେଲେ ଆପଣମାନେ କହୁଛନ୍ତି, ସେ ସମୟରେ କୋଉ ପାର୍ଟି ଜନ୍ମ ନେଲା ସବୁ?
ପୃଥିବୀ ଅପେରା, ସୋମନାଥ ଅପେରା। ବହୁତ ବଢ଼ିଆ ପାର୍ଟି ତିଆରି ହେଇଥିଲା, ଭଲ କଳାକାର ବି ଥିଲେ ଆଉ ବଢ଼ିଆ ବଢ଼ିଆ ବହି ତିଆରି ହେଇଥିଲା। ସେ ଦୁଇଟା ପାର୍ଟି ଟକ୍କର ଦେଲେ ସବୁ ମାଲିକ ସଂଘର ପାର୍ଟିମାନଙ୍କୁ। ସେତେବେଳେ ବଡ଼ ବଡ଼ ମାଲିକ ଥିଲେ।
ପୃଥିବୀ ଅପେରା କିଏ ତିଆରି କଲେ?
କଳାକାର ମହାସଂଘ ତରଫରୁ ହେଲା, ସୁରେଶ ପଣ୍ଡା ସେଥିରେ ଚାର୍ଜ ନେଲେ। ଏଠି ଆମର କୁନା ଭାଇନା ଚାର୍ଜ ନେଲେ, ବ୍ରଜବିହାରୀ ନାୟକ, ଯେ ଗୋଟେ ଦକ୍ଷ କଳାକାର ମଧ୍ୟ, ପରିଚାଳକ ମଧ୍ୟ, ସିଏ ଚାର୍ଜ ନେଲେ। ସିଏ ଆଜି କଳାକାରମାନଙ୍କ ପାଇଁ ବହୁତ କିଛି ସେ ସାକ୍ରିଫାଇସ୍ କରିଛନ୍ତି, କିନ୍ତୁ କଳାକାର କିଛି ବୁଝିପାରିଲେନି, ଯେହେତୁ ସେ ପାର୍ଟି କଳାକାରମାନେ ହିଁ ବୁଡ଼େଇ ଦେଲେ। ତେଣୁକରି ଆମ କଳାକାରମାନେ କଳାକାରମାନଙ୍କୁ ଯଦି ନ ଚିହ୍ନି ପାରିଲେ, କଳାକାର ଗୋଟେ ମାଲିକ ଯଦି କଳାକାରମାନଙ୍କୁ ରଖିଲେ, ସିଏ ବି କଳାକାରମାନେ ବି ତାକୁ
ଆଘାତ କଲେ, ଯେଉଁଥିପାଇଁ
ଯେଉଁମାନଙ୍କର ଚାକିରି ନାହିଁ ସେମାନେ ଆସି ରହିଲେ ସେ ପାର୍ଟିରେ।
ବଡ଼ ଅଫର ପାଇଲା ପରେ ପୁଣି ତାକୁ ଛାଡ଼ି ଦେଇକି ପଳେଇଲେ।
ଯେତେବେଳେ ପଇସା ଅଗ୍ରିମ ନେଇକି ବି, ସେତେବେଳେ ସେଟା କାହାର ପାର୍ଟି ନଥିଲା, ସେଟା କଳାକାର ସଂଘର ପାର୍ଟି ଥିଲା। କେହି ମାଲିକ ନୁହନ୍ତି, କାହା ନାଁ ଲେଖା ହେଇନଥିଲା। କଳାକାର କର୍ମଚାରୀ ମହାସଂଘ ଦ୍ୱାରା ପରିଚାଳିତ ପାର୍ଟି। ଯାହା ଲାଭ ହେବ ସମସ୍ତେ ନେବା, ଯାହା କ୍ଷତି ହେବ ସମସ୍ତେ କ୍ଷତି। କିନ୍ତୁ ଆମେ କଳାକାର, ଆମର ଧୈର୍ଯ୍ୟ ନାହିଁ କ୍ଷତି ସହିବା ପାଇଁ। ଲାଭ ନେବା ପାଇଁ ଆମେ ରାଜି, କ୍ଷତି ସହିବା ପାଇଁ ଆମେ କେହି ରାଜି ନୁହନ୍ତି। ଆମର 10 ଟଙ୍କା ପାଇବାର ଅଛି, ଯଦି ଆମେ 7 ଟଙ୍କା ପାଇଲୁ, 3 ଟଙ୍କା କାହିଁକି ପାଇନୁ ବୋଲି 3 ମାସ ଥିବ ପଳେଇ ଆସିବୁ। ଆମର ଗୁଣ ଗୁଡ଼ା ଏମିତି। ଯାତ୍ରା ଖରାପ ହେବାର କାରଣ ଗୋଟେ ଅଛି।
କ'ଣ ସେ କାରଣ?
ଯାତ୍ରା ରାଇଟର ଡିରେକ୍ଟରକୁ ଫ୍ରିଡ଼ମ୍ ଦିଆଯାଉନି ଯେ ଆପଣମାନେ ମୋ ପାର୍ଟିରେ ଏଇ ଏଇ କଳାକାର ଅଛନ୍ତି, ଆପଣ ସମସ୍ତଙ୍କୁ ଜାଣିଛନ୍ତି, ନୂଆ କିଛି ଜଣଙ୍କୁ ଜାଣିନଥିବେ, କିନ୍ତୁ ପ୍ରାୟ 90% କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, କିଏ କ'ଣ କାମ ଜାଣିଛି ବି ଆପଣ ଜାଣିଛନ୍ତି, ଆକୁ ଦେଲେ ଇଏ କାମଟା ଠିକ୍ କରିପାରିବ। କିନ୍ତୁ ଠିକ୍ ଲୋକକୁ ଠିକ୍ କ୍ୟାରେକ୍ଟର ଦିଆଯାଉନାହିଁ। ଏଇଟା ଫାଷ୍ଟ। କାହିଁକି ନା ସେ ଚାପଟା ବହୁତ, ସବୁ କଳାକାର ସମାନ କହିବେ। କିନ୍ତୁ ଯଦି ମାଲିକ କହିବ ମୋର ଭଲ ନାଟକ ଦରକାର, ରାଇଟର ଡିରେକ୍ଟର ବସିବେ, ଦୀପୁ ଅଛି, ସେ ବିନୋଦ ଅଛି, ବାପି ପଣ୍ଡା ଅଛି, ପିୟୁଷ ଅଛି, କାହ୍ନା ଅଛି, କିଏ କ'ଣ କରନ୍ତି କ'ଣ ଜାଣିନାହାନ୍ତି, ସେଇ ହିସାବରେ ରୋଲ୍ ଲାଗିବେ। ଗୋଟେ ନାଟକ ସେଇଦିନ ଭଲ ହେବ ଯେଉଁଦିନ ସବୁ କଳାକାରକୁ ସମାନ ଭାବରେ ରୋଲ୍ ବଣ୍ଟା ହେବ। ମହାଭାରତ ରାମାୟଣରେ ରାମ ଯିଏ କରୁଥିଲେ ତାଙ୍କୁ ପ୍ରଥମେ ଶତ୍ରୁଘ୍ନ ରୋଲ୍ ମିଳିଥିଲା, ଭରତକୁ ମିଳିଥିଲା ରାମ ରୋଲ୍। ତେଣୁକରି ଆପଣ ଚିନ୍ତା କରନ୍ତୁ, ସେଇଟା ଭଗବାନ ହଉ ବା ରାଇଟର ଡିରେକ୍ଟର ହୁଅନ୍ତୁ, ସେ ଚେଞ୍ଜ କଲେ ନା ଇଏ ରାମ କରିବ, ସିଏ ଲକ୍ଷ୍ମଣ କରିବ, ସିଏ
କ୍ୟାରେକ୍ଟରକୁ ନେଇ ନିର୍ଦ୍ଦେଶକ ଆଉ ନାଟ୍ୟକାର ହାତରେ କ୍ଷମତା ରହୁନାହିଁ କିଛି।
ବାସ୍, ନାଟ୍ୟକାର ମାଲିକ କହିଲେ ଇଏ ୟା ଉପରେ ଲେଖ, ତା ଉପରେ ଲେଖ, ଇଏ ମୋର ଏତିକି କରିବ, ସିଏ ମୋର ସେତିକି କରିବ।
ତାହେଲେ ଏ ଯୋଉ ନାଟ୍ୟକାର ନିର୍ଦ୍ଦେଶକ ମାନଙ୍କ ହାତରୁ ଯୋଉ କ୍ଷମତା ଛଡ଼େଇ ନିଆଯାଇଛି, ଆ ପାଇଁ ଦାୟୀ କିଏ? ନାଟ୍ୟକାର ନିର୍ଦ୍ଦେଶକ ମାନେ ତ ଚାହିଁଲେ ବିରୋଧ କରିପାରିବେ।
ନା, ପଇସା ଆମର ମାଲିକ ଯାହା କହୁଛି ତା ଉପରେ ଲେଖିଦେଲେ ପଇସା ଗଣ୍ଡାକୁ ପାଇଲେ ଆମେ ପଳେଇବୁ, ନାଟକ ଖରାପ ହବ।
ଆପଣ ଯୋଉ ସମୟରେ ଯାତ୍ରାକୁ ଆସିଥିଲେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଓ ଆଗ୍ରହ ଥିଲା।
ନିଶ୍ଚୟ।
ଯୋଉ କଥା ଆପଣ କହିଲେ, ହୁଏତ ଏଇଟା ବହୁତ କମ୍ କଳାକାରଙ୍କ ମୁହଁରୁ ଶୁଣିବାକୁ ମିଳେ, ମୋତେ ରହିବାର ଅଛି, କିନ୍ତୁ ଆଜି ମୋତେ ପଇସା ଦରକାର ଅଛି।
ଆଜି ପଇସା ଦରକାର ଅଛି।
ଦୂରତା ସେତିକି, ଗୋଟେ କଳା ପ୍ରତି ଭଲ ପାଇବା ଆଉ ଗୋଟେ ଟଙ୍କା ପ୍ରତି ମୋହ। ଏଠି ପ୍ରଶ୍ନବାଚୀ ଠିଆ ହେଉଛି। ଆଜିକା ଦିନରେ ଯୋଉ ମୁଁ ତ କାହା ନାଁ ନେବିନି, ଯୋଉ କଳାକାରମାନେ ଯାଉଛନ୍ତି ନୂଆ ସିନେମା ଜଗତରୁ, ସିରିଏଲ ଜଗତରୁ, କ'ଣ ଦେଖୁଛନ୍ତି ଆପଣ? ସେଦିନ ଆପଣଙ୍କ ଭିତରେ ଯୋଉ ଇଚ୍ଛା, ଜିଲ୍, ଜୋଶ, ଆଜି କ'ଣ ଆପଣଙ୍କ ଅନୁଭୂତି ସେ ବିଷୟରେ କହୁଛି?
କିଛି ନାହିଁ, କିଛି ନାହିଁ। ଗୋଟେ କେବଳ ସିରିଏଲର ଷ୍ଟାମ୍ପ ନହେଲେ ସିନେମାର ଷ୍ଟାମ୍ପ, ଯେଉଁଟାକି ମାଲିକମାନେ ଭାବନ୍ତି ଏମାନଙ୍କୁ ଟିଭି ପର୍ଦ୍ଦାରେ ଦେଖୁଛନ୍ତି କି ସିନେମା ପର୍ଦ୍ଦାରେ ଦେଖୁଛନ୍ତି, ଏମାନଙ୍କୁ ନେଇ ଆସିଲେ ଯାତ୍ରା ପର୍ଦ୍ଦାକୁ ସେମାନେ ବଢ଼ିଆ କରିବେ, ଭଲ ଖାଲି ସୁନ୍ଦର ସୁନ୍ଦର ଚେହେରା।
ନା, ସେମାନେ ପୋଷ୍ଟରରେ ଭଲ ଲାଗୁଛନ୍ତି।
ପୋଷ୍ଟର ନା, ପୋଷ୍ଟରରେ ବଢ଼ିଆ ଲାଗନ୍ତି, କିନ୍ତୁ ଷ୍ଟେଜରେ ହେଇ ଏ ବର୍ଷ ଯାଇଥିଲେ ସୂର୍ଯ୍ୟ ମନ୍ଦିର, ଆପଣମାନଙ୍କର ଉଦାହରଣ ଅଛି, ତିନୋଟି ବହିରେ ରୋଲ୍ କରୁଥିଲେ, ତିନୋଟି ବହିରେ କାଟି ଦେଇକି ଏଇନା ତାକୁ ବିଦା କରିବା ପରିସ୍ଥିତିରେ ଅଛନ୍ତି, ଯାହା ମୁଁ ଯେତିକି ଶୁଣିଛି। ହେଇ ତୁଳସୀରେ, ମୁଁ ନାଁ ନେଇ କହୁଛି, ତୁଳସୀ ପାଟିରେ ହେଇ ଆଣିଥିଲେ ଯେଉଁ ମୁଁ ଦେଖିଛି, ଆମେ ରହିବା ପିରିୟଡ଼ରେ ସେ ଆର୍ଟିଷ୍ଟ ଆସିକି ନାଟକ ଦେଖେ, ଲେଖି ନେଇଗଲା ସ୍କ୍ରିପ୍ଟ, ମୁଖସ୍ଥ କଲେ, ରିହର୍ସାଲ ବେଳକୁ ବାବୁ ଆଉ ପାରିଲେ ନାହିଁ। ଯିଏକି 6 ମାସ ଆଗରୁ ନାଟକ ଦେଖୁଥିଲେ, ଆସିକି ନାଟକ ମୁଖସ୍ଥ କଲେଣି, ସ୍କ୍ରିପ୍ଟ ଲେଖିଲେଣି, ଦେଖିକି ତାପରେ ଯେତେବେଳେ ରିହର୍ସାଲକୁ ଆସିଛନ୍ତି, ଠିକ୍ ଶିକାର କେ ବକ୍ତ କୁତ୍ତା ହଗନେ ବୈଠା। ଏଇ ହେଉଛନ୍ତି ସିରିଏଲ କଳାକାର। କିନ୍ତୁ କିଛି ସିରିଏଲ କଳାକାର ଅଛନ୍ତି ଭଲ କଳାକାର, ଯେଉଁମାନେ ଆସିଛନ୍ତି ଯାତ୍ରା ଜଗତରେ ତିଷ୍ଠୁଛନ୍ତି। କିନ୍ତୁ ଯେଉଁମାନେ ଆସୁଛନ୍ତି, ରୂପ ଅଛି, ଭେକ ଅଛି, ସବୁ ଅଛି, ଏଇଟା ନାହିଁ।
ଭଏସ୍।
ସିରିଏଲରେ ଭଏସ୍, ଫିଲ୍ମର କହିବା ଅନ୍ଦାଜ ଅଲଗା, ତାର ସାଉଣ୍ଡ ସିଷ୍ଟମ୍ ଅଲଗା, ଯାତ୍ରାରେ କହିବାର ସିଷ୍ଟମ୍ ଅଲଗା, ସାଉଣ୍ଡ ସିଷ୍ଟମ୍ ଅଲଗା। ଆପଣ ଗୋଟେ ଲୋକେସନରେ 5 ଦିନ ସୁଟିଂ କଲେ, ଆମେ 4 ଦିନେ, 6 ଦିନ, 10 ଦିନରେ ତିନିଟା କ୍ୟାମ୍ପ ବୁଲି ଆସିଥିବୁ। ତିନିଟା ଜଳବାୟୁ ସହିତ ଆମକୁ ଖାପ ଖାଇବାକୁ ପଡ଼ିବ। ଆପଣ ତ ଏସି ରୁମ୍ରେ ରହିବା କଥା।
କେମିତି ଖାପ ଖୁଆନ୍ତି ଆପଣ? ତାର ତରିକାଟା କ'ଣ?
ମା ଶାରଳା। ଭଗବାନ ଆମକୁ ସାହା, ଆଉ କେହି ନୁହନ୍ତି। ପରିସ୍ଥିତି ସହିତ ଆମେ 25 ବର୍ଷ ହେଲା ଖାପ ଖୁଆଇ ସାରିଲୁଣୁ, ତେଣୁ ଏବେ ଆକ୍ୱେଣ୍ଟେଡ଼ ହେଇଯାଇଛୁ। ହଁ, ସେମାନେ ଆକ୍ୱେଣ୍ଟେଡ଼ ହେବେ, 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 5 ବର୍ଷ ସେମିତି ରଗଡ଼ିବେ, ତାପରେ ଆରାମସେ ଆକ୍ୱେଣ୍ଟେଡ଼ ହେଇଯିବେ। ଆପଣ ଏସି ରୁମ୍ ଭିତରେ ଡାଇଲଗ୍ କହିବା ଅଲଗା, ପେଣ୍ଡାଲରେ ଯେଉଁ 440 ଭୋଲ୍ଟରେ ଡାଇଲଗ୍ କହିବା ଅଲଗା। ଏଠି 5 ମିନିଟ୍ କଟ୍ରେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇ ଫୋପାଡ଼ି ଦେଇକି ଦୁଇ ପଟ ଡାଇଲଗ୍ କହିକି ବସି ଫ୍ୟାନ୍ ଆଗରେ କି ଏସି ଭିତରେ ପଛେ ଆଗେ ଏସି ଲଗାଅ, ଫେର 5 ମିନିଟ୍ ପରେ ସର୍ଟ ଦେବି। କିନ୍ତୁ ଯାତ୍ରାରେ କଣ୍ଟିନ୍ୟୁ 45 ମିନିଟ୍ ଷ୍ଟେଜ୍ରେ ଠିଆ ହେବାକୁ ପଡ଼ିବ, ଗମ୍ ଗମ୍ ହେଇ ଝାଳ ବହୁଥିବ, ଆପଣମାନେ ତଳେ ବସିଥିବେ, ବସିପାରୁନଥିବେ। କିନ୍ତୁ ଆମେ କୋଟ୍ ପ୍ୟାଣ୍ଟ ପିନ୍ଧି ଯାତ୍ରା କରୁଛୁ। ତାପରେ ବି ଦର୍ଶକ କହୁଛନ୍ତି କଳାକାରମାନେ ପଇସା ନେଇଯାଉଛନ୍ତି। ବାପା ମରି ଘରେ ପଡ଼ିଛି, ପିଲା ଯାତ୍ରା କରୁଛି, ଏଠି ରାତିରେ ଯାତ୍ରା କରୁଛି। କେଉଁ ଦର୍ଶକଙ୍କର ଧୈର୍ଯ୍ୟ ହେବ? ଥରେ ବୁଝିବାକୁ ଚେଷ୍ଟା କରନ୍ତୁ କଳାକାରଙ୍କର ଜୀବନ। ଆପଣଙ୍କ ବାପା ମରିଯିବ, ଆପଣ ଚାକିରିରେ ଥିବେ, ସେଇଠୁ ଫୋନ୍ ପାଇବେ, ଫ୍ଲାଇଟ୍ରେ ଆସିବେ କି କେଉଁଥିରେ ଆସିବେ, ଆପଣ ବାଟ ପାଇବେନି। କଳାକାରଙ୍କର ଯଦି ବାପା ମରିଯାଏ, ମୁଁ ଅଙ୍ଗେ ଲିଭେଇଛି, ଦେଖିଛି, ବିନୋଦ ଭାଇ ବାପା ମରିଗଲା, 4ଟା ବେଳେ ଖବର ଆସିଲା, ସେ ସକାଳ ପର୍ଯ୍ୟନ୍ତ ତା ବାପା ରହିଲେ, ସକାଳେ ଯାତ୍ରା ସାରିକି ଗଲେ। କାରଣ ଆମେ କଳାକାର। ମା ମରି ପଡ଼ିଥିବ, ମୁଁ ମା ପାଖକୁ ଯାଇପାରିଲିନି, ଜଷ୍ଟ ମାଆକୁ ଯେଉଁଦିନ ଛାଡ଼ିକି ଆସିକି 15 ଦିନ ରହିଲା ପରେ ମା ପାଖକୁ ଯିବା ଆସିବା ଯିବା ଆସିବା କରିବା ଭିତରେ ଯେଉଁଦିନ ମାଆକୁ ରାଉରକେଲା ଛାଡ଼ିକି ଆସି ଯାତ୍ରା ପାଖରେ ପହଞ୍ଚି, ରାତି 10ଟା ବେଳେ ଶୁଣୁଛୁ ମା ମରିଗଲା। ଯାଇ ବି ପାରିଲିନି, ଶେଷ ଦର୍ଶନ ବି କରିପାରିଲେନି। ତାପରେ ବି କଳାକାରମାନେ ଅଧିକା ପଇସା ନେଇଯାଉଛନ୍ତି, ଏତେ ଟଙ୍କା କାହିଁକି ଦେଉଛ? ଦର୍ଶକ ଦେବତାମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଥରେ ଆସି ଷ୍ଟେଜରେ ଡ୍ରାମା କରନ୍ତୁ ଥରେ କି ଯାତ୍ରା କରନ୍ତୁ ଥରେ, ଷ୍ଟେଜରେ ଠିଆ ହେଇ 440 ଭୋଲ୍ଟରେ ଆପଣ କୋଟ୍ ପ୍ୟାଣ୍ଟ ଠିଆ ହେଇ ଦେଖନ୍ତୁ, ମୁଣ୍ଡ ଝାଳ ଆସିକି ଗୋଡ଼ ନଖରେ ବାଜିବ। ଯେଉଁ ପଟେ ଯାଉଥିବ ସେଟା ଆପଣ ଜାଣିପାରୁଥିବେ, ଆକ୍ଚୁଆଲି ମୋ ଝାଳଟା ଏଇଠୁ ବୋଇ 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 ଛାତି ହେଇକି ଅଣ୍ଟା ହେଇକି ଗୋଡ଼ ଆଣ୍ଠୁ ହେଇକି ଆସି ନଖ ପାଖରେ ପହଞ୍ଚିଲା।
ଗୋଟାଏ ଥର ନୁହଁ, ହଜାର ସ୍ରୋତ ଆସିବ, ତା ଭିତରେ ଯାତ୍ରା କରିବେ, ତଳକୁ ଆସିବେ, ଜଷ୍ଟ ପୋଛେଇଥିବେ, ସେକେଣ୍ଡ ସିନ୍ ପଡ଼ିବ, ତାପର ସିନ୍ ଯିବେ। କରନ୍ତୁ ଦେଖିବା, ଯିଏ ସହିପାରୁଛି ରହୁଛନ୍ତି। ହେଇ ଅଶ୍ୱିନୀ ବଢ଼ିଆ ଆର୍ଟିଷ୍ଟ, ଫାଣ୍ଟାଷ୍ଟିକ୍ ଆର୍ଟିଷ୍ଟ। ସିରିଏଲରୁ ଜଣେ ଭଲ କରୁଥାଏ, ଆସିକି ଯାତ୍ରାକୁ ଆପଣେଇ ନେଲା, ଆଡପ୍ଟ କରିନେଲା, ଆଉ ଯାତ୍ରାରେ କାମ କରି ଦେଖେଇଲା, ଭଲ ପରିଶ୍ରମ କରୁ ଅଶ୍ୱିନୀ। ପୀୟୁଷ କଥା ଛାଡ଼ିଦେ, ସିଏ ତ ଆଉ ଯାତ୍ରା ସେ ଅଳ୍ପ ଇଏ କଲା ପରେ, ଫିଲ୍ମ କଲା ପରେ ଆସିଥିଲା। ଏବେ ସିଏ ବି ଫିଲ୍ମ କରୁ, ସିରିଏଲ କରୁ, ସିଏ ସୁପରଷ୍ଟାର।
ନାଇଁ, ପୀୟୁଷ ଭାଇର ପରିଚୟ ତ ଯାତ୍ରାରେ ହିଁ ତିଆରି ହେଲା।
ପୀୟୁଷର ପରିଚୟ ଯାତ୍ରା ହିଁ ତିଆରି।
ସିନେମା ଛାପା ନେଇ ଯାତ୍ରା।
ସିନେମା କରିଥିଲେ ତା ଆଗରୁ।
କିନ୍ତୁ ସିନେମା ଛାପା ନେଇ ଯାତ୍ରା ପରିଚୟ।
ନା, ସେ ଯାତ୍ରା ହଁ, ବରଂ ଯାତ୍ରାରୁ ଡେଭଲପ ହାଇଲାଇଟ୍ ହେଇକି ସେ ବର୍ତ୍ତମାନ ସିନେମା ଆଡ଼କୁ ଗଲାଣି। କିନ୍ତୁ
ଅଶ୍ୱିନ ଭାଇ ସିରିଏଲର ପରିଚିତ ଚେହେରା।
ସିରିଏଲ ପରିଚିତ ଚେହେରା, ସିଏ ଆସିକି ଯାତ୍ରାରେ ଆଡପ୍ଟ କରି ଏଇନା ଯାତ୍ରାରେ ଭଲ ଚେହେରାଟି। ଆଉ ଗୋଟେ ଯିଏ ବି ସିରିଏଲରୁ ଆସୁଛନ୍ତି, ନୂଆ କଳାକାର ଆସୁଛନ୍ତି, ସେମାନେ ଶିଖିବା ମନୋବୃତ୍ତିରେ ଆସୁନାହାନ୍ତି। ରୂପ ଅଛି।
ଆପଣଙ୍କୁ ତାଙ୍କ ବ୍ୟବହାର ଯୋଉମାନେ ବି ସହିତ
ନା, ଭଲ ମାର୍ଜିତ ବ୍ୟବହାର ଭଲ ତାଙ୍କର। ଯେଉଁମାନେ କଳାକାର ସିରିଏଲରୁ ବି ଆସୁଛନ୍ତି, ବ୍ୟବହାର ଭଲ, ଭଏସର ଟେକ୍ନିକ୍, ଡାଇଲଗ୍ କହିବାର ଟେକ୍ନିକ୍, ମଡୁଲେସନ୍ କହିଲେ ଭାଇ ସେ ଧରି ପାରୁନାହାନ୍ତି।
ଶିଖିବାର ମନୋବୃତ୍ତି ନାହିଁ।
କହିଲେ ବି 10 ଥର କହିଲେ ବି ସେ ଚେଷ୍ଟା ବି କରୁଛନ୍ତି, କିନ୍ତୁ ହେଉନି। ଯିଏ ଗଛଟା ଛୋଟରୁ ବଡ଼ ହେବା, ତାପରେ ଫଳ ଦେବ। ହଠାତ୍ ଗୋଟେ ବଡ଼ ଗଛକୁ କାଟି ଆଣିକି ପୋତି ଦେଇକି ତା ଦେହରେ ପାଣି ଦେବା, ସେ ମରିଯାଇପାରେ, ବଞ୍ଚି ବି ପାରେ। କଳାକାର ମାନେ ସେଭଳି କଳାକାର ହେଉଛନ୍ତି ସେ ଲଗଉ ଲଗଉ ଯଦି ବଞ୍ଚିଗଲା ବଞ୍ଚିଗଲା, ମରିଗଲେ ମରିଯିବ। ଯେମିତି ପଳାଉଛନ୍ତି ରିହର୍ସାଲରୁ, ମାଲିକମାନେ ଦେଖିଲି ରୂପ ଦେଖି ଆଣିଥିଲି, ଭଏସ୍ ନାହିଁ କି ଆକ୍ଟିଂ ନାହିଁ, ବାପା ଆପଣମାନେ ପଇସା ଫେରେଇ ଦେଇ ଯାଆନ୍ତୁ। ସେ କଳାକାରଟି କରେ କ'ଣ? ଯେଉଁ ସିରିଏଲରୁ ଆସିଥିଲା ଛାଡ଼ିକି କରିବ କ'ଣ? ନା ଏପଟକା ନା ଧୋବି ଘାଟକା ନା ଘାଟକା ନା ଯେଉଁ କହନ୍ତି
ଦୋ ନା
ଦୁଇଟା ଗୋଡ଼ରେ ନାରେ ପାଦ ଦେଇକି ମଝିରେ ପଡ଼ିଯିବା କଥା। ତେଣୁକରି ଯଦି ଆସୁଛନ୍ତି ଯାତ୍ରା ପାର୍ଟିକି, ଭଲ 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 ଯାତ୍ରା ପାର୍ଟିକି ଆସିଲେ ପଇସା ଅଛି, ଆପଣମାନଙ୍କୁ ଡାଇରେକ୍ଟ ଲୋକମାନଙ୍କୁ, ହଜାର ହଜାର ଲୋକମାନଙ୍କ ସହିତ ଆପଣ ମିଶିବେ, ଡାଇରେକ୍ଟ ଆପଣ କମେଣ୍ଟ ନିଜେ ବି ଶୁଣିବେ, ଭଲଟା ଶୁଣିବେ, ଖରାପଟା ଶୁଣିବେ, କିନ୍ତୁ କିଛି କରନ୍ତୁ ପେଣ୍ଡାଲରେ।
ପ୍ରସ୍ତୁତ ହେଇକି ଆସନ୍ତୁ।
ଫ୍ରେଶ୍ ଜିନିଷଟାକୁ ସମସ୍ତେ ଚାହାନ୍ତି, କିନ୍ତୁ ଆଜିକାଲି ଦର୍ଶକମାନେ ଫ୍ରେଶ୍ ଯେତିକି ଚାହୁଁଛନ୍ତି, ମୁଁ କହିବି ଆଜି ଯଦି ରେଟ୍ ବଢ଼ିଛି, ଆର୍ଟିଷ୍ଟମାନଙ୍କର ରେଟ୍ ବଢ଼ିବା ଉଚିତ, କିନ୍ତୁ ଆଶାତୀତ ନୁହଁ, ଏତେ ନୁହଁ, ଲିମିଟରେ ରହିବା ଦରକାର। ଦର୍ଶକ କହୁଛନ୍ତି 100 ଟଙ୍କାରେ ଯାତ୍ରା ଦେଖିବୁ ଟିକେଟ୍, କିନ୍ତୁ 100 ଟଙ୍କା ଆଣିଛନ୍ତି, କିନ୍ତୁ ଯାଇକି ପଶିଛନ୍ତି ଏ ଯେଉଁ ସାଇ ଇଣ୍ଟରନ୍ୟାସନାଲ୍ ହୋଟେଲ କିମ୍ବା ଆମର ମେ ଫେୟାରରେ। ଇଏ 100 ଟଙ୍କା ଆଣିଛ, ମେ ଫେୟାରରେ କେମିତି ପଶୁଛ?
ହଁ, investment କମ, ଆଶା
ଗୋଟେ ଚା ବି ତମକୁ 100 ଟଙ୍କାର ଅଫର୍ ଆସିବନି।
ନାଇଁ ଭାଇ, ଆଜିକା ମେଲୋଡି
ନା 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 ନା, ଆପଣ କହିବେ ଗୁଲଗୁଲା ରେଟ୍ ଦେବେ, ରସଗୋଲା ଖାଇବେ, କେମିତି ହବ?
ହବନି।
ଗୁଲଗୁଲା ରେଟ୍ ଦେଇକି ରସଗୋଲା ଖାଇ ହେବନି ଆଜ୍ଞା।
ନାଇଁ, ତାହା ବି ନାଇଁ, ତାହା ବି
ଆପଣ ରସଗୋଲା ରେଟ୍ ଦେବାକୁ ପଡ଼ିବ। ଆପଣ ପୀୟୁଷ ଯଦି କୋଟିଏ ଟଙ୍କା ପର୍ଯ୍ୟନ୍ତ ଯାଇଛି, ମୁଁ କହୁନି, ଭଗବାନ ତାକୁ ଆହୁରି ଉପରକୁ ନିଅନ୍ତୁ, ବହୁତ ଭଲ ପିଲା ସେ, ତା ପାଖରେ ପଇସାର ଲୋଭ ନାହିଁ। ମୁଁ ଜାଣିଛି ସେ ଯିଏ ଯେତେ କଣ୍ଟ୍ରୋଭର୍ସି କଲେ, ମୁଁ ଜାଣିଛି ତା ପାଖରେ ପଇସା ଲୋଭ ନାହିଁ, କାରଣ ମୁଁ ତାକୁ ବହୁତ ନିଜ ପାଖରୁ ଦେଖିଛି। ଗୋଟେ ରୁମ୍ରେ ଗୋଟେ ବେଡ଼୍ରେ ଶୋଇବା ଆମର। ତା ପାଖକୁ ହଜାର ହଜାର ଲୋକ ଆସନ୍ତି, ଦୁନିଆ ଜିନିଷ ଆସନ୍ତି, ଜିନିଷ ନେଇକି ଆସନ୍ତି, ଖାଆନ୍ତିନି, ସେ ଖାଏନି ଅଧିକ ଜିନିଷ, ତା ସାଇଡ଼୍ରେ ଯେଉଁମାନେ ଥାନ୍ତି ଖାଆନ୍ତି। ତା ପାଖରେ ସବୁବେଳେ 5ଟା ପିଲା ସବୁବେଳେ, ସେମାନେ ଖାଆନ୍ତି। ସିଏ କ'ଣ ଖାଏ? ସେ ଖାଏ ରୁଟି ସନ୍ତୁଳା। ଏକ ତାର ଲୋଭ ନାହିଁ ପଇସା ପ୍ରତି। ଆପଣଙ୍କୁ ଯଦି 10 ଟଙ୍କା 20 ଟଙ୍କା ଦିଆଯାଏ, ଆପଣ ନେବେନି?
ଲୋଭ ତ ମଣିଷର ପ୍ରକୃତି। ଦୀପୁ ବାବୁ, ଆପଣ ମାନେ କ୍ଷୋଭ ତ କଥା ଆପଣଙ୍କ ପରିଭାଷା କହୁଛି ଯେ କ୍ଷୋଭ ଅନେକ ଅଛି ଯାତ୍ରାକୁ ନେଇ ଆପଣଙ୍କ ମନ ଭିତରେ, ତାହା କଥାରୁ ସ୍ପଷ୍ଟ ବାରି ହେଇ ପଡୁଛି।
ଯାତ୍ରାରେ ବହୁତ ରାଜନୀତି ହୁଏ, କିନ୍ତୁ ମୁଁ ସେଥିରୁ ବହୁତ ଦୂରରେ।
ହଁ, ହଁ। କ'ଣ ରାଜନୀତି ହୁଏ?
ଭଗବାନ ରାଜନୀତି ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର ଆଇଡ଼ିଆ,
ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ବିଭିନ୍ନ ପ୍ରକାର।
ହଁ, ସମସ୍ତଙ୍କର। ମୋର ବି, ମୁଁ ବି ଚାହୁଁଛି ଏଇଟା ହୁଅନ୍ତା କି, ସମସ୍ତଙ୍କର ଆକାଂକ୍ଷା ଅଛି।
ଆପଣ ରାଜନୀତି କରୁନାହାନ୍ତି ବୋଲି ଆପଣଙ୍କୁ ମନ ମୁତାବକ ଚରିତ୍ର ମିଳୁନି କି ଟିକେ character?
ମୁଁ ଏପର୍ଯ୍ୟନ୍ତ କୌଣସି ରାଇଟର ଡିରେକ୍ଟର କୁହେନି ମୋତେ କ'ଣ ଚରିତ୍ର ଦିଅନ୍ତୁ। ମାଲିକ ଯଦି ଯୋଉଟା ଭାବିବ, ମୋତେ ଯଦି ଗୋଟେ ରଖିଦେବା ପାଇଁ ଚାହିଁବେ ଗୋଟେ, ମୁଁ କରିବି।
Writer
କିନ୍ତୁ ମୋତେ ସବୁ ରାଇଟର ଡିରେକ୍ଟର ଜାଣନ୍ତି।
ରାଇଟର ଡିରେକ୍ଟର କହିଲେ ଭଲ କ୍ୟାରେକ୍ଟର ମିଳିବ, ସାର୍ଙ୍କୁ ଟିକେ, ସାର୍ ଟିକେ ଦିଅନ୍ତୁ।
ଯିଏ ଜାଣିଛନ୍ତି ଆପଣ କ'ଣ, ଆପଣ କେତେ ଦୂର ଉଡ଼ି ପାରିବେ, ତାଙ୍କୁ ଜଣା ନାହିଁ, କାହିଁ ଦଉନାହାନ୍ତି?
ଦଉନାହାନ୍ତି କାହିଁକି? ଅସୁବିଧା କାହା ପାଖରେ? ମାଲିକ ମନା କରୁଛନ୍ତି?
ଆପଣ ପ୍ରଥମରୁ କହିଛି।
ହଁ ହଁ ହଁ
ଏଇମାନେ ଅଛନ୍ତି, ତାଙ୍କ ଉପରେ ଲେଖ। ମୋର ଏଇମାନେ କଳାକାର ଅଛନ୍ତି।
ଆପଣ ସେଇମାନଙ୍କ ଭିତରେ କାହିଁକି ଯାଉନାହାନ୍ତି?
ହେଇନି ସେମିତି ବୋଧେ, ମାଲିକମାନେ ଭାବି ନାହାନ୍ତି ଯେ ମୁଁ ସେମିତି ହେଇଛି ବୋଲି ସବୁ।
ମାଲିକମାନେ କ'ଣ କଲେ ଭାବିବେ?
ମାଲିକମାନେ କହିପାରିବେ, କାହିଁକିନା ମୁଁ ଆଉ କ'ଣ କିଛି ରୋଲ୍ ବାକି ନାହିଁ ମୋର। ଆପଣ ଦେଖିଛନ୍ତି ମୋ ଯାତ୍ରା?
ହଁ, ନିଶ୍ଚିନ୍ତ, ମୁଁ ଆପଣଙ୍କୁ ଦେଖିଛି ଅଭିନୟ।
କ'ଣ କ'ଣ?
ତ୍ରିନାଥ ଗଣନାଟ୍ୟରେ ଥିବା ସମୟରେ ଆମେ
ମୋର କୋଉ ପ୍ରକାର ଅଭିନୟ ଦେଖିଛନ୍ତି?
ଆପଣଙ୍କର ଆମେ ହିରୋ ଦେଖିଛୁ, ନେଗେଟିଭ ଦେଖିଛୁ, ଇଷ୍ଟର୍ନ ରେଡ୍ ବେଳେ ବିଭିନ୍ନ ପ୍ରକାର ଚରିତ୍ର ଅଭିନେତା।
ମୁଁ କରିପାରେ।
ନାଇଁ, ନିହାତି ଆପଣ ମୋର ଜଣେ ପସନ୍ଦର ଅଭିନେତା, ଏଇଟା ହିଁ ସତ୍ୟ।
ତାହେଲେ ଯଦି
ଆପଣ ଖାଲି ମୋର ନୁହନ୍ତି, ଓଡ଼ିଶାର ଯୋଉ ଯାତ୍ରାକୁ ଭଲ ପାଉଥିବା ଅନେକ ଦର୍ଶକ ବନ୍ଧୁ ଯୋଉମାନେ ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି, କାହିଁକିନା ସେମାନେ ଗୋଟେ ଟ୍ରାନଜିସନ ଦେଖିଛନ୍ତି ଆପଣଙ୍କ ଭିତରେ। ଆପଣ ହିରୋ ଥିଲେ, ନେଗେଟିଭ କରିଛନ୍ତି। ଆମେ ସବୁବେଳେ ଭାବୁ ଯେ ଆପଣ
ଯାତ୍ରା ପାର୍ଟିରେ ମୁଁ କ'ଣ କରିଛି, ଆଙ୍କରିଂ କରିଛି, ଗୀତ ଗାଇଛି, ହିରୋ କରିଛି, ଭିଲିଆନ କରିଛି, କମେଡ଼ି କରିଛି, କମେଡ଼ି ଫାଦର କମେଡ଼ି କରିଛି, ଜେଜେ ବି କରିଛି, ଯେଉଁଟା ମୁଁ ଯାତ୍ରା ଏଣ୍ଟ୍ରିର ସେକେଣ୍ଡ ବର୍ଷ ଜେଜେ କରିଛି।
ଏ କଥା କହିବାର ଉଦ୍ଦେଶ୍ୟ ଏଇଆ ଯେ ସବୁ କଳାକୁ ହାସିଲ କରୁଥିବା ଲୋକ, ସବୁ ପ୍ରକାର ଟ୍ୟାଲେଣ୍ଟ ଥିବା ଲୋକ ଯଦି ସାଲିସ ନ କରିପାରୁଛି,
ସାଲିସ ଯେଉଁମାନେ ସମସ୍ତ ସବୁ ଯେଉଁମାନେ ଆକ୍ଚୁଆଲ କଳାକାର
ସେ ସାଲିସ କରିପାରିବେ ନାହିଁ,
କରିପାରିବେ ନାହିଁ। କିନ୍ତୁ ଯାହାର ମନରେ ରାଜନୀତି ନଥିବ ସେ କେବେ କାହାକୁ ଏଟା
ନିଜ ଟ୍ୟାଲେଣ୍ଟ ଉପରେ କନଫିଡେନ୍ସ ଥିବା ଲୋକ ସୁଯୋଗ ଅପେକ୍ଷା କରିଥିବ, ମତେ ଯାହା ଦେଲେ ମୁଁ କରିବି,
ଯାହା ଦେଲେ କରିବି। ମୁଁ ଚାହେଁନି କୌଣସି ଗୋଟେ କ୍ୟାରେକ୍ଟରରେ ବାନ୍ଧି ହେବା ପାଇଁ। ମୁଁ ଭାବେ ମୋ ଆଇଡ଼ିଓଲୋଜି ଏଇଆ, ଗୋଟେ କଳାକାର ସେଇ ଯିଏକି ସବୁ ଚରିତ୍ର କରିପାରୁଥିବ। ମୁଁ ତ କଳାକାର, ମୁଁ କଳାକାର ତ ଯେଉଁ କ୍ୟାରେକ୍ଟର ଆସିବ ମୁଁ ସେଇଥିରେ ସେ କ୍ୟାରେକ୍ଟରଟାକୁ କରିବା ପାଇଁ ଯଦି କରିଦେଲି ମୁଁ କଳାକାର। ମୁଁ କେବଳ ହିରୋ କରିବି, ଭିଲିଆନ କରିପାରିବିନି। ମୁଁ କେବଳ ଭିଲିଆନ କରିବି, କମେଡ଼ି କରିପାରିବିନି। ମୁଁ କେବଳ ହିରୋ କରିବି, ଚରିତ୍ର ଅଭିନୟ କରିପାରିବିନି। ମୁଁ ଭାବେନି ଯେ ସମ୍ପୂର୍ଣ୍ଣ କଳାକାର। କଳାକାର ସେ କିନ୍ତୁ ପୂର୍ଣ୍ଣାଙ୍ଗ କଳାକାର ନୁହଁ।
କଳାକାର ଆଳୁ ଭଳିଆ ପରିବା।
ପୂର୍ଣ୍ଣାଙ୍ଗ କଳାକାର ସେଇ ଯିଏକି କୌଣସି ଚରିତ୍ରକୁ ଭୟ କରିବନି, ପ୍ରତ୍ୟେକ ଚରିତ୍ର ଯେଉଁ ଚରିତ୍ର ଦେବ ତାକୁ ନିଖୁଣ ଭାବରେ ଦୁଇଟା ସିନ୍ ହେଲେ ବି କରିକି ଦେଖି ଆସିବ। ସକାଳକୁ ଲୋକ କହିବେ ସେ ଦୁଇଟା ସିନ୍ ଦେଇଥିଲା, ସେ ଭଲ କରୁଥିଲା, ତାକୁ କାହିଁ ଅଧିକା ରୋଲ୍ ନଦେଲେ।
ବାବୁ, କେଉଁ ଘଟଣା ଆପଣଙ୍କୁ ବହୁତ କଷ୍ଟ ଦେଇଛି ଯାତ୍ରାରେ, ଯେଉଁ କଥାକୁ ଆପଣ ନେଇ ବହୁତ ବ୍ୟଥିତ ଅଛନ୍ତି, ବ୍ୟଥିତ ସେ କଥାଟା ସବୁବେଳେ ଆପଣଙ୍କ ରିମାଇଣ୍ଡ ହୁଏ ଯେ ଏଇଟା ଭୁଲ ହେଇଛି?
ମୁଁ ଭାବେ ମୋ ପ୍ରତି ବୋଧେ ଭଗବାନଙ୍କର ଅଭିଶାପ ଅଛି। କଳା ତ ମୋତେ ଦେଲେ, କିନ୍ତୁ ଗୋଟେ ଅଭିଶାପ ଦେଇଦେଲେ। ମୁଁ ବୋଧେ ଭାବେ ଯାତ୍ରା ପେଟରେ ମୋର କଣ୍ଟ୍ରୋଭର୍ସି ନାହିଁ କାହା ସାଙ୍ଗରେ। ସମସ୍ତେ ଭଲ, ସବୁ ମାଲିକ ଭଲ, ସବୁ କଳାକାର ମୋ ଭଲ, ମୋତେ ଭଲ ବି ପାଆନ୍ତି। ଅପ୍ରିୟ ସତ କଥା କହେ ବୋଲି କେହି କେହି ରାଗି ବି ଯାଆନ୍ତି। ମୁଁ ମୁହଁରେ କହେ, ପଛରେ କହେନି। ବୋଧ ହୁଏ ଭଗବାନଙ୍କର ଅଭିଶାପ ଅଛି, ତୁ ଭଲ କଳାକାର ହେଲେ ବି ତୋ ପସନ୍ଦର ଚରିତ୍ର ତୋତେ ମିଳିବନି। ଆଉ କୌଣସି ମୁଁ ବି ଅନୁରୋଧ କରୁଛି, ଆପଣ ଏ ପ୍ରୋଗ୍ରାମ ମାଧ୍ୟମରେ କମେଣ୍ଟ ବି ଆପଣ ଲେଖିପାରନ୍ତି ମୋର କ'ଣ ଭୁଲ ରହୁଛି, ଦୁର୍ବଳତା ରହୁଛି, ଯିଏକି ମୁଁ ଆପଣମାନଙ୍କ ଲୋକଲୋଚନକୁ ଆସିପାରୁନି। ବହୁତ ଆର୍ଟିଷ୍ଟ, ବହୁତ ଦର୍ଶକ ଆସି କହନ୍ତି, ଭାଇ ଆପଣ ହିରୋ ବଢ଼ିଆ କରୁଛନ୍ତି। କେତେ କେତେ ବହୁତ ଅଛନ୍ତି, ଭାଇ ଆପଣ ନେଗେଟିଭ୍ କରୁଛନ୍ତି ବଢ଼ିଆ, ଆପଣ ନେଗେଟିଭ୍ କୁଆଡ଼େ କରୁନାହାନ୍ତି। କିନ୍ତୁ ମୋ ମନରେ ଗୋଟିଏ ଦୁଃଖ ରହିଗଲା,
ମୁଁ ସବୁ କରିକି ବି
ଯାତ୍ରା ପାର୍ଟିରେ ମୁଁ ଏବେ ଚାହୁଁଛି ଗୋଟେ ରେପୁଟେଡ଼ ପାର୍ଟିରେ ଭିଲିଆନ ହେବା ପାଇଁ, ମେଜର ଭିଲିଆନ ହେଇକି ମୁଁ ମୋତେ କୌଣସି ମାଲିକ ନିଅନ୍ତେ, ମାନେ ଏଇ କ୍ୟାରେକ୍ଟର ପାଇଁ ନେଉଛନ୍ତି ଅନ୍ୟ କ୍ୟାରେକ୍ଟର ପାଇଁ, କିନ୍ତୁ ଭିଲିଆନ ପୋଷ୍ଟରେ ନିଅନ୍ତେ ଆଉ ରାଇଟରକୁ କହନ୍ତେ ଆକୁ ଏମିତି ରୋଲ୍ ଦିଅ ଯେ ନପାରିବ, ବହୁତ ଗପୁଛି ଇଏ, ନପାରିବ। ଯଦି ନପାରିବି ସେଇଠୁ କାନ ନାକ ମୋଡ଼ି ହେଇକି ମୁଁ ଚାପୁଡ଼ା ଖାଇ ମାଲିକ ଗୋଡ଼ ତଳେ ପଡ଼ିକି ମୁଁ କହିବି, ନା ମୁଁ ଆକ୍ଚୁଆଲି ଏ ରୋଲ୍ ପାରିଲିନି। ସବୁ କଳା ସବୁ ଅଭିନୟ କରିବା ପାଇଁ ମୋତେ ରାଜି, ଯେଉଁ ମାନେ ଗୋଟେ ନୂଆ ନୂଆ ରୋଲ୍ ମୋତେ ମିଳୁ ଯେ କି ମୁଁ ଏପର୍ଯ୍ୟନ୍ତ କରିନି। ମୁଁ ତ ଏପର୍ଯ୍ୟନ୍ତ ସବୁ ରୋଲ୍ କରିସାରିଛି।
ଆପଣଙ୍କ ସହିତ କଥା ହେଲା ବେଳେ ଏତିକି କଥା ତ ସ୍ପଷ୍ଟ ବାରି ହିଁ ପଡ଼ୁଛି, ଅର୍ଥ ପାଇଁ ଭୋକ, ପରିଚୟ ପାଇଁ ଭୋକ, ଆଉ ଅନେକ କଥା ପାଇଁ ମନରେ ଆଶା ଥିବା ଅନେକ କଳାକାରଙ୍କୁ ମୁଁ ତ ସାମ୍ନାରୁ ଦେଖିଛି ଏଇ ମଞ୍ଚରେ, ଏଇ କାର୍ଯ୍ୟକ୍ରମରେ। କିନ୍ତୁ ଗୋଟେ ନିଜ ଚରିତ୍ର ପାଇଁ ଆଉ ନିଜ ଚରିତ୍ରକୁ ଚରିତ୍ରାୟିତ କରିବା ପାଇଁ ଯେଉଁ ଭୋକ ଆପଣଙ୍କ ଭିତରେ, ମୁଁ ଅନେଷ୍ଟଲି କହୁଛି କ୍ୟାମେରା ସାମ୍ନାରେ, ମୁଁ ହୁଏତ ଦେଖିନି ଆଜି ପର୍ଯ୍ୟନ୍ତ। ଆପଣଙ୍କ ଭିତରେ ଅନେକ ଭୋକ ଅଛି। ହୁଏତ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଆମକୁ ଦେଖିପାରୁଛନ୍ତି, ଯେଉଁ ରାଇଟର ଡିରେକ୍ଟର ବି ଦେଖିପାରୁଛନ୍ତି, ଅନୁରୋଧ ରହିବ ଏତିକି ଯେ ଅନ୍ତତଃ ପକ୍ଷେ ଦୀପକ ବୋଷକୁ ଥରେ ସେଇ ଚରିତ୍ରକୁ ନିଆଯାଉ, ତାଙ୍କ ମନ ମୁତାବକ ଚରିତ୍ରକୁ ଦିଆଯାଉ, ଦର୍ଶକଙ୍କ ସାମ୍ନାକୁ ସେ ଭୋକଟା ଆସୁ। କାହିଁକିନା କଳାକାର ସେତେବେଳେ ସେ ସଫଳତାକୁ ଛୁଏଁ ଆଉ ସେତେବେଳେ ଲୋକଙ୍କୁ ଜିତିପାରେ ଯେତେବେଳେ ତା ଭିତରେ ଥିବା ଅନ୍ତର୍ନିହିତ ଭୋକର ମାତ୍ରା ଅଧିକ ଥାଏ।
ଆଉ ଗୋଟେ କଥା କହିବି, ଦୈତାରୀ ପଣ୍ଡା, ଦୈତାରୀ ନନା ଯେଉଁ ଇଏ ଜିଅନ୍ତା ସଭାରେ ହାଇଲାଇଟ୍ ହେଲେ।
ଜିଅନ୍ତା ଶବରେ।
ହଁ, ଅନେକ ନାଟକ ହିଁ ପରିଚୟ ଦିଏ ନା।
ଚରିତ୍ର ତାଙ୍କୁ ଦିଆଗଲା, ସେ ଚରିତ୍ର ଯେ ଅନ୍ତ ସାର୍ ହୁଅନ୍ତୁ ବା ବିନୋଦ ସାର୍ ହୁଅନ୍ତୁ ଡିରେକ୍ଟର, ସେ ନା ବିନୋଦ ସାର୍ ନୁହନ୍ତୁ, ସେ ଡିରେକ୍ଟର ରମେଶ ସାର୍, ଯେଉଁ ଜାଣିନି ଅବଶ୍ୟ, ଅନ୍ତ ସାର୍ଙ୍କ ଲେଖା ଜାଣିଛି। ସେ ଚରିତ୍ରଟିକୁ ଦେଲେ ଦୈତାରିଣା କରିବେ, ତାଙ୍କୁ ସେ ଚାନ୍ସଟା ଦିଆଗଲା, ସୁଯୋଗ ଦିଆହେଲା ବୋଲି ସେ ତାଙ୍କ କଳାଟା ଦେଖେଇଲେ। ତା ଆଗରୁ ଦୈତାରିଣାକୁ ସେ ଚରିତ୍ର ମିଳିଥିଲା କି ନା?
ଗୋଟେ ଗୋଟେ ନାଟକ, ଗୋଟେ ଗୋଟେ ଚରିତ୍ର।
ମୋତେ ବି ଭଗବାନ ସେ ସୁଯୋଗ ଦେଇଥିଲେ। ଭୁଲ ବୁଝିବନି ରହିଲା ରଣ ପାର୍ବତୀ ଗଣନାଟ୍ୟ, ଯେଉଁମାନେ ଦେଖିଛନ୍ତି ଦର୍ଶକ ବନ୍ଧୁ ସେମାନେ ଜାଣିଥିବେ।
ଆଶୁତୋଷ ମହାପାତ୍ରଙ୍କର।
ଆଶୁତୋଷ ସାର୍ଙ୍କର। ସେ ଏମିତି ଜଣେ ସାର୍, ମୁଁ ଜୀବନରେ କେବେ ଭୁଲିବିନି। ସିଏ ମୋତେ ଗୋଟେ ପ୍ଲାଟଫର୍ମ ଦେଇଥିଲେ ଭିଲିଆନ ହେବା ପାଇଁ। ସେ ମୋ ଦେହରେ କ'ଣ ଦେଖିଥିଲେ, ତେଣୁକରି ମୋ ଯେତେବେଳେ ଭିଲିଆନ ଚରିତ୍ର ମୁଁ ସେଥିରେ କଲି, ମୋତେ ଏତେ ବଢ଼ିଆ ଲାଗିଥିଲା ଗୋଟେ ସେତେବେଳେ। ଶୁଣନ୍ତୁ, ମୁଁ ଶୁଣିଛି ଆପଣ ଇଣ୍ଟରଭ୍ୟୁ କହୁଥିଲେ ସବୁ ଆଜିକାଲି ଗୀତ ଗାଇଲେଣି ଭିଲିଆନ ମାନେ, କିନ୍ତୁ ସେତେବେଳେ କେହି ଗୀତ ଗାଇନଥିଲେ ଭିଲିଆନ। ଯେଉଁମାନେ ଦେଖିଛନ୍ତି ବି କହିବେ, ଭୁଲ ବୁଝିବନି ରହିଲା ରାଣ ନାଟକରେ ବୋଧେ ଆଶୁ ସାର୍ ମୋତେ ପ୍ରଥମେ ଗୀତ ଗାଇଥିଲେ, ଗାଇବା ପାଇଁ କହିଥିଲେ, ନାଟକ ଭିତରେ ଖଞ୍ଜିଥିଲେ। ଲୋକଙ୍କୁ ସେତେବେଳେ ୟୁନିକ୍ ଲାଗୁଥିଲା। ଏବେ ତ ଜେନୁଇନ୍ ହେଇଗଲାଣି। ଭିଲିଆନଟେ ବାହାରିବ, କମେଡ଼ିଆନଟେ ବାହାରିବ, ସେ ଗୀତ ହିଁ ଗାଇବ। ଗୀତ ଗାଇକି ଆଜିକାଲି ତ ମାନେ ଅନବରତ ପ୍ରତ୍ୟେକ କିଛି ଲାଭ ନାହିଁ।
ଚରିତ୍ରର ମାନେ
ନା, ଚରିତ୍ର ମାନେ ନୁହଁ। ଗୋଟେ ଚରିତ୍ର ଜଣେ 5 ଦିନ 5ଟା ଚରିତ୍ର କରୁଛି, ସବୁ ଚରିତ୍ର କ'ଣ ଗୀତ ଗାଇବା ଚରିତ୍ର?
ସେୟା ହିଁ ଆମେ ଗୋଟେ ଏପିସୋଡରେ ପ୍ରଶ୍ନ ଥିଲା ଆମର ସାମ୍ନାରେ କଳାକାର
ୟୁନିକ୍ କର। ଗୋଟେ ଗୋଟେ ଦିନ ଆଜି ଗୀତ ଗାଇଲ, କାଲି ମୁଁ ଗୀତ ଗାଇବିନି, ମୁଁ କବିତା ଫବିତା ଗୋଟେ କ'ଣ ଗୋଟେ କହିବି, ଲୋକଙ୍କୁ ଆଟ୍ରାକ୍ଟ କରେ। ତାପରେ ତ ଗୋଟେ କିଛି କମେଡ଼ି ଷ୍ଟାଇଲର ଛୁଙ୍କ, ବିଭିନ୍ନ ଷ୍ଟାଇଲର ଜିନିଷ ଲୋକଙ୍କୁ ଟେଷ୍ଟ ଦେଲେ ତେଣୁ ଗୋଟେ ୟୁନିକ୍ କଳାକାର। ଆଠୁ ଗୋଟେ ଆଜି ଏ କ୍ୟାରେକ୍ଟର କ'ଣ କହୁଛି, ଆଜି ଗୋଟେ କ'ଣ ଗୋଟେ କରିବ, କାଲି ଶଳା ଗୀତ ଗାଇଥିଲା, ଆଜି ଭଲ କମେଡ଼ି।
ପ୍ରଶ୍ନ ଛଳରେ ଆଉ ଗୋଟେ ଦିଗ ଆଡ଼କୁ ଯାତ୍ରାରେ ଯିବି। ଆପଣ ତ ଯାତ୍ରାରେ ଏତେ ଗଭୀର କଥା ବିଷୟରେ ଚର୍ଚ୍ଚା କରୁଛନ୍ତି, ମୋତେ କଷ୍ଟ ହେଉଥିଲା ଯାତ୍ରାରେ କାଷ୍ଟିଂ କାଉଚ ଚାଲେ ବୋଲି, ଏ କଥା କେତେ ଦୂର ସତ?
ନା, କାଷ୍ଟିଂ କାଉଚ
ଯାତ୍ରାରେ ଗୋଟେ ଝିଅଟେ କେତେ ସୁରକ୍ଷିତ?
ଚାହିଁଲେ ନିଜେ ସୁରକ୍ଷିତ ହେଇପାରିବ। ମୁଁ କହିବି ଯାତ୍ରାରେ ସବୁଠୁ ବେଶୀ ଭୁଲ ଝିଅମାନଙ୍କର। ଗୋଟେ ପୁଅ ଚାହିଁଲେ ଝିଅର ଇଜ୍ଜତ ନେଇପାରିବନି କି ତାକୁ ପ୍ରେମ କରି ତାକୁ ପ୍ରେଗନେଣ୍ଟ କରିପାରିବନି ଝିଅ ଯଦି ନ ଚାହିଁବ। ଆଗେ ଝିଅ ପଟରୁ ଭୁଲ ହେଇଥାଏ। ପୁଅ ତମକୁ ହଜାର ଲୋଭ ଦେଖେଇବେ, ତମେ ସେ ଆଡ଼କୁ ପାଦ ଦେଲେ ସିନା ଧରିବ ସିଏ। ତମେ ସିଆଡ଼ୁ ପାଦ ଦବ କାହିଁକି? ଆମେ ରହିଛୁ ପଙ୍କ ଭିତରେ ପଦ୍ମ ହେଇକି। ଯଦି ପଙ୍କ ଭିତରେ ପଦ୍ମ ହେଇ ରହିପାରିବ ରୁହ, ନହେଲେ ଘୁଷୁରୀ ହେଇକି ଲୋଟିବ ଲୋଟ।
ଆପଣ ତ ଏତେ ସତ କହୁଛନ୍ତି, ଆଉ ଗୋଟେ ସତ ନିହାତି ଆପଣ ଜାଣିବାକୁ ଚାହିଁବୁ। ଯାତ୍ରାରେ ଯେତେ ଗୁଡ଼ିଏ ବିଭାଗ ଅଛି, ସେ ଟେକ୍ନିସିଆନ୍ ହୁଅନ୍ତୁ, ସାଉଣ୍ଡ ହଉ, ଲାଇଟ୍ ହଉ, ମ୍ୟୁଜିକ୍ ଷ୍ଟାଫ୍ ହୁଅନ୍ତୁ, କିମ୍ବା ଆଉ ଯେଉଁ ଯେଉଁ ବିଭାଗ ରହିଲା, ଆପଣଙ୍କୁ ବେଳେବେଳେ ଲାଗିଛି କି ଯେହେତୁ ଆପଣ ଯାତ୍ରାକୁ ଅତି ପାଖରୁ ଦେଖିଛନ୍ତି, କେଉଁ ବିଭାଗର କୁ ଆଜି ପର୍ଯ୍ୟନ୍ତ ଉପେକ୍ଷିତ, ତାକୁ ନ୍ୟାୟ ମିଳିନି, ନ୍ୟାଯ୍ୟ ମିଳିନି, କି ଏଇ ଡିପାର୍ଟମେଣ୍ଟକୁ ଆଉ ଟିକେ ଗୁରୁତ୍ୱ ଦିଆଯିବା ଦରକାର?
ଉପେକ୍ଷିତ କହିଲେ ଇଲେକ୍ଟ୍ରିକ୍ ବୋର୍ଡ଼ ଯିଏ ଚଲାଉଛି ସିଏ ବହୁତ ମଜାରେ ଅଛି, କିନ୍ତୁ ଯେଉଁମାନେ ଯେଉଁ ଲାଇଟ୍ ବୋହିକି ପେଟିରେ ପୁରଉଛନ୍ତି ସେମାନେ ଉପେକ୍ଷିତ ଅଛନ୍ତି। ସାଉଣ୍ଡ ଅପରେଟର ସିଏ ନେଇଯାଉଛି ଠିକ୍ ପଇସା, ସିଏ ଯେଉଁମାନଙ୍କୁ ରଖିଛି ସେମାନଙ୍କୁ 10,000, ନିଜେ ନେଇଯାଉ ଗଲା। ମ୍ୟୁଜିକ୍ ଷ୍ଟାଫ୍ କେତେ ଜଣଙ୍କର ଅଧିକା ଦରମା? ଅର୍ଗାନ, ପ୍ୟାଡ଼୍, ବଇଁଶୀବାଲା, ବାକି ଯେଉଁ ତବଲା ବାଲା ରହିଲେନି, ଭାରି ଅବସ୍ଥାରେ ସିଏ ଅଛନ୍ତି। କେତେ ଦରମା ତାଙ୍କର? ଆଜିକାଲିକା ଦୁନିଆରେ 2 ଲକ୍ଷ ତାଙ୍କ ପାଇଁ କିଛି ନୁହଁ। ମାନେ ରାତି 11:30ରୁ ସକାଳ 5:30 ପର୍ଯ୍ୟନ୍ତ ସେମାନେ ଅନେଇବେ। ଗୋଟେ ରସି ଯିଏ ଟାଣୁଛି ତାର ଦରମା 8,000 10,000 ହାର୍ଡ଼ଲି ହେଇଥିବ। ସିଏ କିନ୍ତୁ ପରିସ୍ରା ଯାଇପାରିବନି। ଯେତେବେଳେ ଗୀତ ହେବ, ଲଭ୍ ସିନ୍ ପଡ଼ିବ, ସେ ଦୌଡ଼ିକି ଯାଇ ପରିସ୍ରା ସାରିକି ପୁଣି ରସି ପାଖରେ ବସିଥିବ। ଯିଏ ଆଖିର ପଲକ ପକଉନି ତାରି ଉପରେ ନାଟକ ବି ଡିପେଣ୍ଡ କରେ। ଯଦି ଗୋଟେ ଜୋନ୍ ସେ ନ ଖସେଇଛି ଏଠି, ତମେ ଡାଇଲଗ୍ କହିବ କେମିତି? ଡାଇଲଗ୍ କହିଲେ ଶୁଭିବ? ସିଏ ବି ଅନେଇଥିବ, ସିଏ କେଉଁ ଜୋନ୍କୁ ସିଏ ଗଲେ ସିଏ ଟେକିବ ରସି, ଏଟା ଟାଣିଲା ସେଠି ଦେଲା, ଏଟା ଟେକିଦେବ ସେଟା ଦେବ। 8ଟା ଫେର 10ଟା 12ଟା ରସି, 12ଟା ରସିରେ କେଉଁଟା 3 ନମ୍ବର ଠିଆ ହେଲା, 3 ନମ୍ବର କେଉଁଟା ତା ଭିତରେ ଜାଣିବ କେମିତି?
କଳାକାରଙ୍କ ଗାଳି ବି ଅଛି ତା ଭିତରେ।
ତା ଭିତରେ ତାପରେ ଆଉ ଗୋଟେ କଥା, ସିଷ୍ଟମ।
ଟିକେ ଭୁଲ ଭାଲ ହେଇଗଲା ମାନେ।
ଆମେ ଶିଖିଛୁ ଯାତ୍ରା, ଆମେ ଡାଇଲଗ୍ କହିବୁ। ତମେ ମ୍ୟୁଜିକ୍ ଜାଣିଛ, ମ୍ୟୁଜିକ୍ ବଜେଇବ। ତମେ ଲାଇଟ୍ ଜାଣିଛ, ଲାଇଟ୍ ସବୁ ଯେତେବେଳେ ମିକ୍ସ ହୁଏ, ଆଉ ତୁ ରସି ବି ଟାଣୁଛୁ, ତମେ ବି ରସି ଟାଣୁଛ, ତମେ ବି ସିନସିୟର ହେବ। ନାଟକ 5 ଘଣ୍ଟା ବେଳେ ସମସ୍ତେ ସିନସିୟର, ତାହେଲେ ନାଟକ ଭଲ ହେବ। ଯେ ମ୍ୟୁଜିକ୍ ବାଲା 10ଟା ଚାପୁଡ଼ା ଛାଡ଼ି ଦେଇଗଲେ ଦର୍ଶକ ସେଠୁ କହିବେ, ଏ ସେ ଚାପୁଡ଼ାଟା କ'ଣ ହେଲାନି, ମ୍ୟୁଜିକ୍ ବାଲା ଦେଲେନି। କାହାକୁ କହିବେ? ମ୍ୟୁଜିକ୍ ବାଲା କହିବେ। ଲାଇଟ୍ ଯଦି ନ ପଡ଼ିଲା, ଜୋନ୍ ଲାଇଟ୍, ଯେଉଁ ଜଣେ ଡାଇଲଗ୍ କହୁଛି ଅନ୍ଧାର, ଏ ଲାଇଟ୍ ବାଲା। ଆଜିକାଲି ଦର୍ଶକ ସବୁ ଜାଣିଛନ୍ତି।
ଡ୍ରାମା କଲେଣି, ସମସ୍ତେ ପ୍ରାୟ ଘରେ ଘରେ କଳାକାର। ନାଟକ କ'ଣ ହେଉଛି, କାହାର ଭୁଲ ହେଉଛି, ସେମାନେ ଜାଣିପାରୁଛନ୍ତି। ଲେବରମାନେ ବହୁତ ଇଏରେ ଅଛନ୍ତି, କିନ୍ତୁ ଆମ ଯେଉଁ ମାଲିକ ଅଛନ୍ତି ସିଂହ ବାହିନୀର, ସେ ବୋଧେ ଲେବର ପାଇଁ ବସ୍ କରିଛନ୍ତି। ବହୁତ ଭଲ ମାଲିକ, ସବୁ ମାଲିକ ଭଲ, କାହା କେହି ଖରାପ ନୁହନ୍ତି। କିନ୍ତୁ ଆମେ ଯାହା ଆଖିରେ ଦେଖୁଛୁ, ସିଏ ଲେବରମାନଙ୍କୁ କେବେ ଟ୍ରକ୍ରେ ବସଉନାହାନ୍ତି, ବସ୍ ତାଙ୍କ ପାଇଁ କରିଦେଇଛନ୍ତି। କଳାକାରମାନଙ୍କ ପାଇଁ ବସ୍, ଲେବରମାନଙ୍କ ପାଇଁ ବସ୍। ଆରାମରେ ସେମାନେ ଏଠି ଖଟିଲେ, ସେ ଯେଉଁ 5 ଘଣ୍ଟା କି 3 ଘଣ୍ଟା ଯିବେ, ଟିକେ ଶୋଇକି କିଛି ତ ରେଷ୍ଟ ପାଇଯିବେ। ଟ୍ରକ୍ରେ ବସିଲେ ନିଦ ହେବ, ବସ୍ରେ ବସିଲେ ନିଦ ହେବ। ବସ୍ରେ ବସିକି ସେଠି ପହଞ୍ଚିଲେ ଫେର ଟିକେ ରେଷ୍ଟ ନେଇ ଫେର କାମ କଲେ। ଯେତେବେଳେ ମାଲିକ ବୁଝିବେ ନା ପ୍ରକୃତରେ ଏମାନଙ୍କ ପାଇଁ ଆମର ଆଙ୍କର ପଇସା ନିହାତି କିଛି ବଢ଼ିବା ଦରକାର। ହଁ, କଳାକାରମାନେ ତ ଯାତ୍ରା କରୁଛନ୍ତି, ସେମାନେ ନିଶ୍ଚୟ ବହୁତ ପରିଶ୍ରମ କରୁଛନ୍ତି। ମାନେ ତାପରେ ଆଉ ଗୋଟେ କଥା, ଲେବରମାନଙ୍କ କାମ ଦିନେ, କଳାକାରମାନଙ୍କ କାମ ସବୁଦିନ। ଆମେ ଗୋଟେ ଦିନ ଶୋଇପାରିବୁନୁ, କିନ୍ତୁ ଲେବରମାନେ ଆଜି ଦିନେ ଖଟିଲେ ରଗଡ଼ ଖଟଣି, ତା ପରଦିନ ଖାଇ ପିଇକି ଶୋଇଲେ ଆରାମସେ, ତାଙ୍କ ପାଇଁ ଆଉ କିଛି ଖଟଣି ନାହିଁ। ଫେର ଗୋଟେ ଦିନ ବାସ୍, ସମସ୍ତଙ୍କ ପାଇଁ କିଛି କିଛି ରିଲାକ୍ସ ଅଛି।
4 ଦିନ ପରେ ଖୋଲା ହବ।
ତଥାପି ବର୍ଷା ହେଉଥିବ, ଟ୍ରକ୍ରୁ ଜିନିଷ ଅନଲୋଡ଼ କରିକି ଆଣି ଟେଣ୍ଟ ଭିତରେ ପୂରେଇ ବାନ୍ଧିବା, ଠିକ୍ ଟାଇମ୍ରେ କାମ ଦେବା, ପେଣ୍ଡାଲମାନଙ୍କୁ ରାତି 11:30 12ଟା ବେଳେ ପେଣ୍ଡାଲରେ କଳାକାର ଚଢ଼ିବେ, ସେମାନେ ଜଗିଥାନ୍ତି। ତେଣୁକରି ତାଙ୍କୁ ଆଗେ ଦେଖିବା କଥା, ତାଙ୍କ ଖାଇବା ପିଇବା। ଖାଇବା ପିଇବା କିଛି ଅସୁବିଧା ନାହିଁ, ଆମେ ଯାହା କହୁଛୁ ସେ ଖାଉଛନ୍ତି ସେଇଆ। କିନ୍ତୁ ଟିକେ ପାରିଶ୍ରମିକ ଅଧିକ ବଢ଼ିବା ଦରକାର ତାଙ୍କର ନିହାତି। କାରଣ ମୋତେ ଏଇଟା ଅନୁଭବ କରେ, ଆଉ କାହାର କ'ଣ କମେଣ୍ଟସ୍ ହେବ ମୁଁ କହିପାରିବିନି।
ତା ହୃଦୟରୁ ଆପଣ ଏତିକି କହିପାରୁଛନ୍ତି। ଅନେକ ଜଣ, ଅନେକ କଳାକାରମାନଙ୍କୁ ଆମେ କଥା ପଚାରିଛୁ, କିନ୍ତୁ ସମସ୍ତେ ଉତ୍ତର ଦିଅନ୍ତି ଯେ ଆମେ କିଛି କରିପାରିବୁନି। ଆପଣ ଅପିଲ କରୁଛନ୍ତି, ଏଇଟା ଗୋଟେ ବଡ଼ କଥା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ସିଏ ନ ଖାଇଲେ, ଲେବର ନ ଖାଇଲେ କିଏ ବୁଝିବ ସେ କଥା? କିନ୍ତୁ ଗୋଟେ କଳାକାର ଯଦି ନ ଖାଇଥିବ, ମ୍ୟାନେଜର କାନକୁ ପଳେଇବ ଯେ କଥା ଯେ ଏଇ କଳାକାରଟା ଆଜି ଖାଇନି, ସେଇ ଦୌଡ଼ିକି ଯିବ, ଫୋନ୍ କରିବ, ଲେବର ଖାଇନି। କେହି ପଚାରିବେନି ଲେବର ଖାଇନୁ କାହିଁକି।
ମାନେ ବେଳେବେଳେ ଗୋଟେ ଗୋଟେ କଥା, ଗୋଟେ ଗୋଟେ ପରିସ୍ଥିତି ମଣିଷର ଭାବପ୍ରବଣତାକୁ ଟାଣି ଆଣେ। ଅନ୍ତତଃ ପକ୍ଷେ କଳାକାର ଭିତରେ ଭାବପ୍ରବଣତା ଅଧିକ ରହିବା ଦରକାର, ଆଉ ସେଥିପାଇଁ ତ ସେ କଳାକାର ସମସ୍ତଙ୍କ ଭିତର କଥା ବୁଝିପାରିବା ଦରକାର। ସେ ଇମୋସନଟାକୁ ଭିତରେ ଫିଲ୍ ନ ନେଲେ କଥା କିଛି ଘଟିବ ନାହିଁ। ଘରେ ଦୀପ କିଏ କିଏ ସବୁ ଅଛନ୍ତି?
ଘରେ ମୋ ମିସେସ୍, ମୋ ପୁଅ, ମୋ ଝିଅ, ଆଉ ଭାଇମାନେ ଅଛନ୍ତି। ଆମେ 5 ଭାଇ 2 ଭଉଣୀ।
ମାନେ ସମସ୍ତେ କେନ୍ଦ୍ରାପଡ଼ାରେ ରହୁଛନ୍ତି?
ନା, ସମସ୍ତେ ଚାକିରି କରୁଛନ୍ତି ସବୁ ବାହାରେ। ରାଉରକେଲାରେ 3 ଭାଇ ଘରେ।
ଭାଉଜ ଯାତ୍ରା ସହିତ ଜଡ଼ିତ ନା ବାହାଘର?
ନା ନା, ଘରେ।
ଯାତ୍ରାକୁ ଆସିବା ପୂର୍ବରୁ ବାହାଘର ହେଇଥିଲା ନା ଏଠୁ ଗଲା ପରେ ବାହାଘର?
ଯାତ୍ରା ପାର୍ଟିରେ ରହିଲି ବୋଲି ମୁଁ ବାହା ହେଲି 40 ବର୍ଷରେ। ବାହା ହେଲିନି କୌଣସି ଝିଅ ମୋତେ, ଘରୋଇ ଝିଅ। ଆଉ ମୁଁ ଯାତ୍ରା ପାର୍ଟିରେ ବାହା ହେବା ପାଇଁ ମୋର ଟିକେ ପସନ୍ଦ ନୁହଁ, ମାନେ ପସନ୍ଦ ନୁହଁ ମତଲବ ମାନେ ଯାତ୍ରା ପାର୍ଟିରେ ବାହା ହେଲେ ମୁଁ ଭାବିଲି ଯେ
ପାରିବାରିକ ଜୀବନଟା, ପିଲା ପିଲି,
ପିଲାଙ୍କ ଭବିଷ୍ୟତ କ'ଣ ହେବ? ମୋର ତ ମା ନାହାନ୍ତି, ଚାଲିଗଲେ। ପିଲାଙ୍କୁ ମଣିଷ କାହା ପାଖରେ ଛାଡ଼ିକି ଆସିବି? ପିଲା ମୋର ପଢ଼ିବେ କ'ଣ? ବାପା ମାଠୁ ସ୍ନେହ କ'ଣ ପାଇଲେ ସେ? ଅନ୍ତତଃ ବାପାଠୁ ନ ପାଇଲେ ମାଆର ସ୍ନେହ ତ ପାଇବେ। ବାପା ମା ଯଦି ଚାକିରି କରିବୁ, ଖାଲି ପଇସା ପଛରେ ଗୋଡ଼େଇ ପିଲାମାନଙ୍କୁ ସ୍ନେହରୁ ବଞ୍ଚିତ କରିବାଟା ଠିକ୍ ନୁହେଁ। ଦୁଇଟା କର୍ତ୍ତବ୍ୟ କରିବା ଦରକାର, ପଇସା ବି ଦରକାର, ପିଲାମାନଙ୍କ ଲାଳନ ପାଳନ ବି ଦରକାର, ତାଙ୍କ ପାଠପଢ଼ା ବି ଦରକାର, ତାଙ୍କୁ ସ୍ନେହ ବି ଦରକାର। ମୁଁ ଯେତେ ଦୂର ପାରୁଛି ମୁଁ ଘରକୁ ସବୁବେଳେ ଦୌଡ଼େ। ଅଫ୍ ତ ମୋତେ ମାନେ ବୋଧେ ଭଗବାନ ମାଲିକମାନଙ୍କୁ ମନା କରିଛନ୍ତି ଆକୁ ଅଫ୍ ଦେବନି, ମୋର ଅଫ୍ ନାହିଁ। ପ୍ରତ୍ୟେକ ଦିନ ଯାତ୍ରା, ତେଣୁ କାହାରି ବି ନାହିଁ, ମୋର ନାହିଁ କେବଳ ନୁହଁ, କାହାରି ବି ନାହିଁ ଆମ ପାର୍ଟିରେ। ତେଣୁ ଘରକୁ ଦୌଡ଼ିକି ଯିବା କଥା, ଆସିକି ଫେର ଯାତ୍ରା କରିବୁ। ଶୁଅ ନ ଶୁଅ ସେଟା ତ ଅଲଗା କଥା। ଘରେ ଘରୋଇ ସ୍ତ୍ରୀ, ଆଉ ବୋଧେ ମୁଁ ସିଏ ବାହା ହେଲା ବୋଲି ମୋତେ ବୋଧେ ମୁଁ ବାହା ହେଲି, ନହେଲେ ମୁଁ ଏପର୍ଯ୍ୟନ୍ତ କୁଆଁରା ଥାନ୍ତି।
ବାହାଘର ହେଇପାରିଲା ନାହିଁ ଯାତ୍ରାରେ ଥିଲେ ବୋଲି?
ନା, ସମସ୍ତେ କହିଲେ ଯାତ୍ରା ପାର୍ଟିରେ ଯାତ୍ରା ଛତ୍ରା, ସିଏ ଘରେ ଗୋଟେ ରହିବେ, ସେ ସେଠି ଗୋଟେ ରହିବ, କିଏ ବାହା କରିବ?
ଏବେ ସେ କଥା ଅଛି ନା ଏବେ ବି ସେମିତି ଚାଲିଛି?
ମାନେ ଏବେ ବି ଗୋଟେ କଳାକାର ଯଦି ଯାତ୍ରାରେ ଅଛି।
ଏବେ ସବୁ ଝିଅମାନେ ବୁଝିଲେଣି, ଯାତ୍ରା ଟ୍ରେଣ୍ଡ ଚାଲିଛି ନା, ଯାତ୍ରାକୁ ଭଲ ପାଉଛନ୍ତି ଯେଉଁ ଝିଅମାନେ, ସେମାନେ ବି ଯାତ୍ରା ପାଟିରେ ଭଲ ପାଉଛନ୍ତି। ବାହାର ପୁଅ ବି ଯାତ୍ରା ପାଟି ଝିଅକୁ ଭଲ ପାଇକି ବାହା ହେଉଛନ୍ତି। ଏମିତି ଉଦାହରଣ ଅଛି। ଇତି ଆମର ବାହା ହେଇଛି ଯେ ଆମର ବଲାଙ୍ଗୀରରେ, ସିଏ ବି ଯାତ୍ରା ହିରୋଇନ୍ ଗୋଟେ ଥିଲା, ସେ ଘରେ ବାହା ହେଇଛି ଗୋଟେ ଘରୋଇ ପିଲାକୁ, ଭଲରେ ଅଛି, ବହୁତ ବଢ଼ିଆ ଅଛି ସେ, ସେମିତି କିଛି ନାହିଁ। କିନ୍ତୁ ମୋ ମତରେ ଘରେ ବାହା ହେବା ଭଲ। ଯାତ୍ରା ପାଟିରେ ବାହାରିଲେ କଂସା ପାଖରେ ରହିଲେ ବାଡ଼େ ହେଲେ ଢଙ୍ଗ ଢଙ୍ଗ ହେବ। ଘରେ ସ୍ୱାମୀ ସ୍ତ୍ରୀ ରୁହନ୍ତୁ, କିଛି ଜଣାପଡ଼ିବନି। କିନ୍ତୁ ଯାତ୍ରା ପାଟିରେ ଯଦି କିଛି ବି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କୁଟମୁଟ ହେଇଗଲା, ନ୍ୟୁଜ୍ ତ ଏବେ ତ ମିଡ଼ିଆ ବାଲା ଅନେଇଛନ୍ତି, ସେଇଠି 5 ଜଣ କଳାକାର ଜାଣିପାରିବେ।
ନ୍ୟୁଜ୍ ହେଇଯିବ।
ଜାଣିଲେ, 5 ଜଣ ଜାଣିଲେ, ଆଉ 5 ଜଣଙ୍କୁ କହିବେ, ସେ 5 ଜଣ ଫୋନ୍ କରି ଅନ୍ୟ ପାର୍ଟିକି କହିଲେ, ଏମିତି ଟୋଟାଲ ସାରା ଯାତ୍ରା ପାର୍ଟି ଜଣାପଡ଼ିଯିବ ଆଙ୍କ ଘରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଥିଲା।
ଧର ଆପଣଙ୍କ ସାଙ୍ଗରେ ଜଣେ ଆର୍ଟିଷ୍ଟ ମଞ୍ଚରେ ଆକ୍ଟିଂ କରୁଛନ୍ତି, ଏ ଷ୍ଟେଜ୍ ପଛପଟେ ଆପଣଙ୍କର ଝଗଡ଼ା ହେଇଯାଇଛି, ଆପଣଙ୍କର ବାଡ଼ିଆ ବାଡ଼ିଆ ପରିସ୍ଥିତି, ଷ୍ଟେଜ୍ ଉପରେ ଦେଖିଲେ ଆପଣ ଦି ଭାଇ ସିକ୍ୱେନ୍ସ ଅଛି, ପୁରା କୁଣ୍ଡା କୁଣ୍ଡି କନ୍ଦା କନ୍ଦି ହେଇକି ଆମର ଜଣେ ଯାଉଛି ଆଜି ଚାକିରି କରିବାକୁ ମୁମ୍ବାଇ, ସେ ସିନ୍ ଆପଣ ସିନ୍ କେବେ ହେଇଛି ଆପଣଙ୍କର? ମାନେ
ହଁ, ସକାଳେ ମୁଁ ଷ୍ଟେଜ୍ ତଳେ ସିନା ଚଗନ ପ୍ରଭାକର ସାହୁ, ଦୀପକ ବୋଷ, କିନ୍ତୁ ପେଣ୍ଡାଲରେ ପା ରାମ ଲକ୍ଷ୍ମଣ ନା।
ନା, ନାଇଁ,
ଚରିତ୍ର ନେଇକି ଆମେ ଯାଉ ପେଣ୍ଡାଲକୁ। ଯେତେବେଳେ ଯାଉ, ଆମର ପର୍ସନାଲ କିଛି ନେଇକି ଯାଉନି। ମୁଁ ଯାଉଛି ରାମ।
ସେଠି କୁଣ୍ଡେଇବାକୁ ମନ ହଉଥିବ।
ହଁ, ମନ ନହେଲେ ବି ତମକୁ ଅଭିନୟ, ଆମେ କ'ଣ ଯୋଉଟା କରୁଛୁ, ମୁଁ ଯୋଉ ଝିଅଟାକୁ କି ମା ଡାକୁଛି, ମୁଁ କ'ଣ ମୋର ମା ଡାକିବାକୁ ଇଚ୍ଛା ହେଉଛି?
ଧର ଗୋଟେ କଳାକାର, ଧର ଆପଣ ଗୋଟେ ଝିଅକୁ ଭଲ ପାଇଛନ୍ତି ଯାତ୍ରାରେ, ତାକୁ ପ୍ରପୋଜ କରିଛନ୍ତି I love କହି, ସିଏ କହିଛି I hate you, ମୁଁ ତମକୁ ଭଲ ପାଏନି। କିନ୍ତୁ ଷ୍ଟେଜ୍ ଉପରେ ଆପଣଙ୍କର ଗୋଟେ ଚଉଠି ସିନ୍ ପଡ଼ିଛି କି ମାନେ ସିଏ ଝିଅ ସାଙ୍ଗରେ
କରିବ ସେ କଥା କହୁଛନ୍ତି। ଗୋଟେ ତ୍ରିନାଥରେ ଥିଲାବେଳେ ଗୋଟେ ହିରୋ ହିରୋଇନ୍ ମାଡ଼ଗୋଳ ହେଲେ ଆମରି ସାମ୍ନାରେ, ମାଡ଼ଗୋଳ ହେଇ ହାତ ଫଟାଫଟି ହେଇ ରାତିରେ ସେମାନେ ହିରୋ ହିରୋଇନ୍ କଲେ। ଯେମିତି ଲଭ୍ ସିନ୍ କରିବା କଥା କଲେ, ଯେମିତି ଲଭ୍ କଥା କହିବା। କଳାକାରମାନଙ୍କ ପାଇଁ କିଛି କୌଣସି କଥା ଅସମ୍ଭବ ନୁହଁ।
ଚରିତ୍ର କୋଉ ଭିତରେ ବଦଳିଯିବ?
ହଁ, କ୍ୟାରେକ୍ଟରରେ ପଶିବ। ମୁଁ ଅମକ ଚରିତ୍ର, ତମେ ଅମକ ଚରିତ୍ର, ଆମେ ସେଠି ଲଭ୍ କରିବୁ। ତଳକୁ ଆସିଲେ ଆମ ପର୍ସନାଲ ଝଗଡ଼ା ତଳେ, ସେଠି ତ ଆମକୁ ଅଭିନୟ କରିବାକୁ ମା ପୁଅ କିମ୍ବା ସ୍ୱାମୀ ସ୍ତ୍ରୀ ହେବାକୁ ପଡ଼ିବ।
ଭଲ କଥାଟେ ଭାବି ଆଜି କାହାକୁ ପଚାରିନି, ଆପଣଙ୍କୁ ଯାଉଛି ପଚାରିଦେବି। ମାନେ ଆମେ ଦେଖିଛୁ ଯାତ୍ରାରେ ବେଳେବେଳେ ଧର ଏଇ ସ୍ୱାମୀ ସ୍ତ୍ରୀ ବାସ୍ତବ ଜୀବନରେ ସେଠି ସ୍ୱାମୀ ସ୍ତ୍ରୀର ଅଭିନୟ କଲେ, ସେଠି ଧର ଦିଅର ଭାଉଜ ହେଇଛନ୍ତି, ସେଠି ଯାଇକି ପ୍ରେମିକ ପ୍ରେମିକାର ଆକ୍ଟିଂ କରୁଛନ୍ତି। ଆପଣ ଦେଖିବା ଭିତରେ ମୁଁ କାହିଁ ଶୁଣିନାହିଁ କିଏ ଦେଢ଼ଶୁର ଭାଇ ବୋହୂ ସ୍ୱାମୀ ସ୍ତ୍ରୀର ଆକ୍ଟିଂ, ଧର ବାସ୍ତବ ଜୀବନରେ ଇଏ ଦେଢ଼ଶୁର ସେ ଭାଇ ବୋହୂ, ପେଣ୍ଡାଲରେ କିନ୍ତୁ ତାଙ୍କର ହେଇଥିବ ସେ ହଜବେଣ୍ଡ ଆଉ ୱାଇଫ୍, ଏମିତି କେବେ ହେଇଛି?
ଏମିତି ତ କୌଣସି କଳାକାର ମୁଁ ଜାଣିବାରେ ଦେଢ଼ଶୁର ଭାଇ ବୋହୂ ରୋଲ୍ କରିନାହାନ୍ତି, ମୁଁ ଜାଣିନି କାହିଁ। ମୁଁ 25 ବର୍ଷ ଭିତରେ ମୁଁ ଦେଖିନି।
ମୁଁ ସେୟା ପଚାରୁଛି।
ଦେଢ଼ଶୁର ଭାଇ ବୋହୂ ଯେଉଁମାନେ ଆସିଛନ୍ତି, କେବଳ ଦୈତାରୀନାଙ୍କ ପକ୍ଷରେ ହେଇଛି। ବାବୁଲି ପଣ୍ଡା ଭାଇ ଥିଲା ତୃପ୍ତିକୁ, ସେ ସ୍ୱାମୀ ସ୍ତ୍ରୀ ପଡ଼ିବନି, ସେ ରାଇଟର ଡିରେକ୍ଟର ପକେଇବେନି କି ମାଲିକ ବି ପକେଇବେନି, କାରଣ ଦେଢ଼ଶୁର ଭାଇ ବୋହୂ ନା, ସେମାନେ ପ୍ରକୃତ ସମ୍ପର୍କଟା ଜାଣିଥିବେ ନା, ସେଟା ପକେଇବେ ନାହିଁ, ସେଟା କେବେ ପକା ହବନି, କମ୍ ସେ କମ୍ ମୁଁ ଯେତିକି ଦେଖିଛି।
ହଁ, ନାଇଁ, ଏଇଟା ମୋର ଭାରି ଗୋଟେ କ୍ୟୁରିଓସିଟି ଥିଲା, ଗୋଟେ ଜାଣିବା ପାଇଁ ଭାରି ଇଣ୍ଟରେଷ୍ଟିଂ।
ସେ ତ କେବଳ ଗୋଟେ ଜିନିଷ ଜଣକୁ ଦେଖିଥିଲି ଯେ କି ଦୈତାରୀ ନା।
ଦର୍ଶକ ବନ୍ଧୁ, ଆମ ସହିତ ଯାତ୍ରା ଅଭିନେତା ଦୀପକ ବୋଷ ଅଛନ୍ତି। ତାଙ୍କର କହିବାର ଅନ୍ଦାଜ ଆଉ କଥା ଟିକେ ଅଲଗା, ପୁରା ଅଲଗା ଅନ୍ଦାଜରେ ସିଏ କଥା କହୁଛନ୍ତି। ଆପଣମାନେ ଦେଖୁଥିବେ ସେ ଅଲଗା ଅନ୍ଦାଜ କଥାରେ ଆମେ ଆଉ ଟିକେ ଅଲଗା ଅନ୍ଦାଜ ଦେବା। ଦୀପକ, ମୋ ପାଖରେ କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଆପଣଙ୍କୁ ଧଡ଼ାଧଡ଼ ଦେବାକୁ ପଡ଼ିବ। ଆପଣ ତ ଧଡ଼ାଧଡ଼ କହିବାର ମାଷ୍ଟର, ଯେତିକି ସ୍ପିଡ଼ ଦୌଡ଼ୁଛନ୍ତି ମାନେ ଅଲଗା ପ୍ରକାର। ମୁଁ ପଚାରିବି?
ପଚାର।
ପ୍ରଥମ ପ୍ରଶ୍ନ, ଯଦି ଯାତ୍ରାରେ ଆପଣଙ୍କୁ କେଉଁ ସହ କଳାକାର ଗଞ୍ଜେଇ ଟାଣିବାକୁ ବାଧ୍ୟ କଲେ କ'ଣ କରିବେ?
ମନେ ରଖିବାକୁ ଟାଣି ଏଠି।
ତିନିଟା ନାଁ କହିବି, କିଛି କିଛି ନାଁ କହିବି, ତା ଦେହରୁ ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। କେଉଁ ଅନ୍ଦାଜରେ ବାଛିବେ, କ'ଣ ପାଇଁ ବାଛିବେ, ଆପଣ ଡିସାଇଡ୍ କରିବେ। ଦୀପକ ଜେନା, ହର ବାରିକ, ଆଶୁତୋଷ ମହାପାତ୍ର।
ଆଶୁତୋଷ ମହାପାତ୍ର।
ବେବିନା, ମିଟୁନା, ଜୁଲି।
ମିଟୁନା।
ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିର।
ସିଂହବାହିନୀ।
କାଳିଆବାବୁ, ନାଣ୍ଡୁବାବୁ, ପାଢ଼ୀବାବୁ।
ପାଢ଼ୀବାବୁ।
ବିନୋଦ, ପ୍ରତାପ, ସୁବାସ।
ସୁବାସ।
ଯଦି ଆପଣଙ୍କୁ କେବେ ନାଟକ ନିର୍ଦ୍ଦେଶକ କହିଲେ ଶଙ୍ଖା ସିନ୍ଦୁର ପିନ୍ଧିକି ମଞ୍ଚରେ ଅଭିନୟ କରିବା ପାଇଁ, କରିବେ?
ସାଙ୍ଗେ ସାଙ୍ଗେ, କାରଣ ମୁଁ ତ ଚାହୁଁଛି ୟୁନିକ୍ କ୍ୟାରେକ୍ଟର ମୋତେ ମିଳୁ।
ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିକି ଅଭିନୟ?
ନିଶ୍ଚିତ।
ଦୀପକ, ଆମର କିଛି ଗୋଟେ ଅଛି, ଗୋଟେ ଏମିତି କଥା ଯୋଉଟା ଆପଣଙ୍କୁ ଟିକେ ଅଲଗା ଅଲଗା ଅନ୍ଦାଜରେ କହିବାକୁ ପଡ଼ିବ, ମାନେ ଭାରି ସ୍ପିଡ଼ରେ କହିବାକୁ ପଡ଼ିବ। ବରାଳ ଘର ଖଳାରେ କଅଁଳିଆ ଖରା ପଡ଼ିଛି।
ବରାଳ ଘର ଖଳାରେ କଅଁଳିଆ ଖରା ପଡ଼ିଛି। ବରାଳ ଘର ଖଳା।
1, 2, 3 କହି ପୁରା ସ୍ପିଡରେ କହିବାକୁ ପଡ଼ିବ। 1, 2, 3, ଷ୍ଟାର୍ଟ।
ବରାଳ ଘର ଖଳାରେ କଅଁଳିଆ ଖରା ପଡ଼ିଛି। ବରାଳ ଘର ଖଳାରେ କଅଁଳିଆ ବରାଳ ଘର ଖଳାରେ କଅଁଳିଆ ଖରା ପଡ଼ିଛି।
ଗଳ ହେଇଗଲା।
ବରାଳ ଘର ଖଳାରେ କଅଁଳିଆ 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 ଖରା ପଡ଼ିଛି। ବରାଳ ଘର ଖଳାରେ ହଁ, ସେ ହବ।
ଗୋଟେ ହେଇଗଲା। ଯାହା ହଉ, ଯୋଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଗୋଟେ ଅନ୍ତର୍ନିହିତ କଳାକାର ମନରେ ଥିବା କଥା ସବୁବେଳେ ସତ୍ୟର ରୂପ ନିଏ ଆଉ ସେ କଥା ସତ ହିଁ ଲୋକଙ୍କ ସାମ୍ନାରୁ ଆସେ। କଳାକାର କେବେ ମରେନି କି କଳାକାରକୁ କେହି ରୋକିପାରନ୍ତିନି। କଳାକାରକୁ କି କଳାକୁ କେବେ ରୋକିପାରେନି କାଗଜ ଟଙ୍କାର ମୋହ। ଅଟକି ଯାଇନି ସେ ସମୟର ଶାଣିଆନରେ, ଅଟକି ପାରେନି ତାକୁ ପ୍ରଶାସନର ଦସ୍ତାବିଜ। ରାଜନୀତି ହଉ କିମ୍ବା ଆଉ କୌଣସି ଚାପ, ଭିତରେ ଥିବା କଳାକୁ କେହି କେବେ ରୋକିନି କି ରୋକିପାରିବ ନାହିଁ। ସେ ଲୋକଙ୍କ ସାମ୍ନାକୁ ଆସିବା କଥା ଆସିବ, ଯାହା ଆମେ ଦୀପବାବୁଙ୍କ କଥାରେ ସ୍ପଷ୍ଟ ହେଲୁ। ପରେ ପରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରୁ, ଆମେ ଅନେକ କଥା କହୁ, କିନ୍ତୁ ଦର୍ଶକମାନଙ୍କର କିଛି ମନର କଥା ଆପଣମାନଙ୍କ ପାଇଁ ଥାଏ। ଏ କାର୍ଯ୍ୟକ୍ରମ ସେଇଥିପାଇଁ କଥା ଟିକେ ଅଲଗା। ଦର୍ଶକମାନଙ୍କ ମନରେ ଥିବା ପ୍ରଶ୍ନ ସେମାନେ ଆପଣମାନଙ୍କୁ ସିଧାସଳଖ ମୋବାଇଲ ଭିଡ଼ିଓ ମାଧ୍ୟମରେ ପଚାରନ୍ତି।
ଦର୍ଶକମାନଙ୍କ ପାଇଁ ଆମେ, ତେଣୁକରି ଆମକୁ ଦର୍ଶକମାନେ ପଚାରି ପାରିବେ କିଛି।
ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କଳାକାରଙ୍କ ପାଇଁ ଆପଣ ଯଦି ମନର କଥା ପଚାରିବାକୁ ଚାହୁଁଛନ୍ତି କଳାକାର କଥା ଟିକେ ଅଲଗାରେ, ତାହେଲେ ମୋବାଇଲ ଉଠାନ୍ତୁ, ଭିଡ଼ିଓ କରନ୍ତୁ। ଭିଡ଼ିଓରେ ଆପଣଙ୍କ ମନର କଥା, ପଚାରିବାକୁ ଚାହୁଁଥିବା କଳାକାରଙ୍କ ନାଁ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଆମେ ଆପଣଙ୍କ ପ୍ରିୟ କଳାକାରଙ୍କୁ ମଞ୍ଚରେ ସେ ପ୍ରଶ୍ନ ପଚାରିବୁ। ତ ଦୀପୁ ବାବୁଙ୍କ ପାଇଁ ଯେଉଁ ପ୍ରଶ୍ନ ଅଛି, ତାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ସ୍ୱାଇଁ, ସତ୍ୟବାଦୀରୁ କହୁଛି। ଦୀପକ ବାବୁ, ଆପଣ ଜଣେ ଆଗଧାଡ଼ିର କଳାକାର, ଯାତ୍ରା କଳାକାର। ବର୍ତ୍ତମାନ ଯାତ୍ରାର ଯେଉଁ ନାଟକ ମଞ୍ଚସ୍ଥ ହେଉଛି, ତା'ର ମାନ ହ୍ରାସ ପାଇଛି। ଆପଣ ଏଇ ହ୍ରାସ ପାଇବା ପଛରେ ମାଲିକ ଦାୟୀ ନା କଳାକାର ଦାୟୀ? ଆପଣ ସୁଚିନ୍ତିତ ସିଦ୍ଧାନ୍ତରେ ମତ ଦେବେ।
କଳାକାର ମାନ କମ ନା, ନାଟକର ମାନ କମିଯିବାର ଗୋଟେ କାରଣ ହେଲା ଷ୍ଟୋରି ଭଲ ନଥିବ, ତାହେଲେ ନାଟକର ମାନ କମିଯିବ। ଷ୍ଟୋରି ଯଦି ଭଲ ଥିବ, ମିନିମମ୍ କଳାକାରମାନେ ବି ନାଟକ ହିଟ୍ କରେଇଦେବେ। ଷ୍ଟୋରି ଯଦି ଭଲ ନାହିଁ, ସୁପର ହିଟ୍ କଳାକାରମାନେ ବି ସେମାନେ କ'ଣ କରିବେ? ନାଟକ ଫ୍ଲପ୍ ହେବ।
କାହାଣୀ ତ ସବୁବେଳେ
କାହାଣୀ ମଜବୁତ ହେଲେ ଯେକୌଣସି କଳାକାର ନାଟକ ହିଟ୍ କରିଦେବ।
ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଅଛି, ଦେଖନ୍ତୁ।
ନମସ୍କାର, ମୁଁ ବିକ୍ରମ କହୁଛି ଭୁବନେଶ୍ୱରରୁ। ଦୀପକ ବାବୁ, ଆପଣଙ୍କୁ ନେଗେଟିଭରୁ ପ୍ରାୟ ହିରୋ ଭୂମିକାରେ ଦେଖିବା ପାଇଁ ମିଳେ। ଆପଣ କ'ଣ ନିର୍ଦ୍ଦେଶକମାନଙ୍କୁ ତେଲେଇଥାନ୍ତି ଭଲ ରୋଲ୍ ପାଇବା ପାଇଁ?
ଜୀବନରେ ମୁଁ କେବେ କରିନି। କୌଣସି ରାଇଟର ଡିରେକ୍ଟର କହିବେନି ଯେ ମୁଁ କାହାକୁ ଯାଇ ତେଲେଇ ଯେ ମୋତେ ଇଏ କରନ୍ତୁ। କେହି କୌଣସି ରାଇଟର ଡିରେକ୍ଟର କହିପାରିବେନି ଯେ ମୋତେ ଦୀପୁ ତେଲେଇଛି ଆସିକି, କାହିଁକିନା ମୁଁ ତାଙ୍କ ଉପରେ ମୋର ବିଶ୍ୱାସ ଥାଏ। ଯାହା ସିଏ ମୋତେ ଭାବିବେ ଯେ ଏଇ ରୋଲ୍ଟା ପାଇଁ ଦୀପୁ ଫିଟ୍, କରିବା ପାଇଁ ରାଜି।
ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ରେ।
ନମସ୍କାର, ମୁଁ ଅନନ୍ତ ଚରଣ ଜେନା କହୁଛି ପଟିଆରୁ। ଦୀପକ ବାବୁ, ଆପଣ ଯାତ୍ରା ପାର୍ଟିରୁ ସନ୍ନ୍ୟାସ ନେଇଥିଲେ, ଆଉ କେତେ ଦୂର ଏଇଟା ସତ, ଆପଣ ଟିକେ କହିବେ କି?
ମିଛ, ମିଛ। ମୁଁ ସନ୍ନ୍ୟାସ ନେଇନି। ଯେତେବେଳେ ଆପଣମାନେ ଚାହିଁବେ, ମୁଁ ସନ୍ନ୍ୟାସ ନେଇଯିବି। କଳା ଯେଉଁଦିନ ଗୋଟେ ଦର୍ଶକମାନେ ବିମୁଖ ହେଇଯିବେ ଗୋଟେ କଳାକାର ପାଖରୁ, ତାର ଷ୍ଟେଜ୍ରେ ରହିବାର କୌଣସି ଅଧିକାର ବି ନାହିଁ। ତେଣୁ ଆପଣ ଯେଉଁଦିନ ମୋଠୁ ବିମୁଖ ହେଇଯିବେ, ମୁଁ ଆପଣଙ୍କୁ ନମସ୍କାର କରି ଦର୍ଶକ ଦେବତାଙ୍କୁ ବିଦାୟ ନେଇଯିବି।
ବହୁତ ବହୁତ ଧନ୍ୟବାଦ ଦୀପକ ଭାଇ। ଆପଣଙ୍କ ସିଧା କଥା ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ମର୍ମସ୍ପର୍ଶୀ ମଧ୍ୟ। ଆପଣଙ୍କ କଳାକାର ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଆପଣଙ୍କ ଯେଉଁ ମୂଲ୍ୟବାନ ସମୟ ଆମକୁ ଦେଲେ, ଏ କାର୍ଯ୍ୟକ୍ରମର ଯଥାର୍ଥତା ଆପଣଙ୍କ କଥାରେ ହିଁ ପ୍ରତିପାଦିତ ହେଲା। ମନ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ଯାହା କହିଲେ ଟିକେ ଅଲଗା କହିଲେ, ହଟକେ ଟିକେ କହିଲେ।
ଯାହା ହଉ, ଅଳଙ୍କାର ମୋତେ ପ୍ଲାଟଫର୍ମ ଦେଇଥିବାରୁ, ଏକ କଥା କହିବାର ସୁଯୋଗ ଦେଇଥିବାରୁ ଅଳଙ୍କାର ଚ୍ୟାନେଲ୍ ପ୍ଲସ୍ ସମସ୍ତ କର୍ମକର୍ତ୍ତାଙ୍କ ପାଖକୁ ତ ମୁଁ ଆଉଥରେ ଧନ୍ୟବାଦ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ବି ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏ କଥା ବହୁତ ଭଲ ଲାଗିବ, ଟିକେ ଅଲଗା ଲାଗିବ। ଆମ ତରଫରୁ ଆପଣଙ୍କ ପାଇଁ କିଛି ଛୋଟ ଉପହାର ଅଛି। ଆମେ ଆପଣଙ୍କୁ ଉପହାର ପ୍ରଦାନ କରିବୁ, ତାପରେ କାର୍ଯ୍ୟକ୍ରମକୁ ସାରିବୁ, ଆପଣଙ୍କୁ ଆପଣଙ୍କ କର୍ମପଥରେ ପୁଣି ଫେରେଇ ଦେବୁ।
Thank you, Jay Jagannath.
ବହୁତ ବହୁତ ଧନ୍ୟବାଦ ଦୀପକ ଭାଇ। ଆପଣଙ୍କ ଅଭିନୟ ଜୀବନ ଆହୁରି ସୁନ୍ଦର ହେଉ, ଆପଣ ଲୋକମାନଙ୍କ ଭଲ ପାଇବା ଆହୁରି ସାଉଁଟନ୍ତୁ, ଏଇ ଭାବନା ସହିତ ଅଳଙ୍କାର ତରଫରୁ ଆପଣଙ୍କ ପାଇଁ ଛୋଟିଆ ଉପହାର।
ଧନ୍ୟବାଦ ଅଳଙ୍କାର ଟିଭି, ଧନ୍ୟବାଦ ଅଳଙ୍କାର ପରିବାରକୁ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆପଣମାନଙ୍କର ପ୍ରିୟ ଅଭିନେତା ଦୀପକ ବୋଷ, ଯାହାଙ୍କୁ ଆପଣମାନେ ଅନେକ ଥର ଅନେକ ମଞ୍ଚରେ ଅନେକ ନାଟକ ମାଧ୍ୟମରେ ଦେଖିଛନ୍ତି। ଆଗାମୀ ଦିନରେ ଆମ ସହିତ ଆପଣଙ୍କର ପ୍ରିୟ କଳାକାରମାନେ ସାମିଲ ହେବେ ଅଳଙ୍କାର କଥା ଟିକେ ଅଲଗାରେ। ଦେଖିବାକୁ ଭୁଲିବେନି, ଅଳଙ୍କାର କଥା ଟିକେ ଅଲଗା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା।